ହ୍ୟାଲୋ ପିଲାମାନେ, ଆଉ ଗୋଟେ ମାରାଥନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଟିଚିଂ ଆପ୍ଟିଚ୍ୟୁଡ଼ର ଆମର ଗୋଟେ ମାରାଥନ୍ କ୍ଲାସ୍ ସରିସାରିଛି। ଯେଉଁମାନେ ଦେଖିସାରିଛ ଆଉ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ମୁଁ ପଚାରିଥିଲି ତାର ଆନ୍ସର୍ ଦେଇଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ନେକ୍ସଟ ମାରାଥନ୍ କ୍ଲାସ୍ ଯେଉଁଟା ଆମେ ଷ୍ଟାର୍ଟ କରୁଛୁ ଆଜି, ସେ ମାରାଥନ୍ କ୍ଲାସ୍ ସବୁ ଦେଖି ସାରିଲା ପରେ ତୁମେ ଏକ୍ଜାମ୍ ହଲ୍କୁ ଯେତେବେଳେ ଏଣ୍ଟ୍ରି କରୁଛ, ମୁଁ ଗ୍ୟାରେଣ୍ଟି ଦେଲି ଟିଚିଂ ଆପ୍ଟିଚ୍ୟୁଡ଼ରେ ତୁମେ ମୋଷ୍ଟ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ କ୍ଲିୟର କରିପାରିବ ବହୁତ ଇଜିଲି। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ୟୁସନ୍ ପରେ ଆମେ ଲାଷ୍ଟକୁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ଲାଷ୍ଟରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। କେଉଁଠି ନ ବୁଝିପାରିଲେ କମେଣ୍ଟ କର, ଆମେ ରିପ୍ଲାଏ କରିବୁ। ଠିକ୍ ଅଛି? ପ୍ରଥମେ ତମେ ଖାତା ପେନ୍ ଖୋଲ ଆଉ ଆନ୍ସର୍ ନିଜେ କୁହ, ନିଜେ ଲେଖ। କେତେ ଠିକ୍ କରୁଛ, କେତେ ଭୁଲ କରୁଛ, ନିଜେ ନିଜକୁ କାଲକୁଲେଟ୍ କର। ତାପରେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ଯେତେବେଳେ ଆମେ ଦେବୁ ଲାଷ୍ଟ କିଛି କ୍ୱେଶ୍ଚନ୍, ତାର ଆନ୍ସର୍ ତମେ କମେଣ୍ଟ ବକ୍ସରେ ଦେବ। ଦେଖିବ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି, which process develop oral, written, numerical and visual presentation skill among the students? ପିଲାମାନେ, ତାହେଲେ ଏହାର ଆନ୍ସର୍ କ'ଣ ହେବ ନିଜେ ଡିସାଇଡ୍ କର। ସେ ହେଉଛି କେଉଁ ପ୍ରୋସେସ୍ରେ ପିଲାଙ୍କର written, numerical and visual presentation ସ୍କିଲ୍ଟା develop ହୁଏ? ଆମେ ଯଦି ଦେଖିବା ସିମ୍ପଲ୍ ଗୋଟେ, ସେଟା ହେଲା ଟିଚିଂ। ଟିଚିଂ ପ୍ରୋସେସ୍ରେ ଆମ ପିଲାଙ୍କୁ ତାଙ୍କର ଅରାଲି, ମେଣ୍ଟାଲି, ଭିଜୁଆଲି ସବୁ ସ୍କିଲ୍କୁ ଡେଭଲପ୍ କରିପାରିବା ଚାହିଁଲେ। ତ education is a process of, ଏଜୁକେସନଟା ଗୋଟେ କ'ଣ? ଏଜୁକେସନ ଗୋଟେ learning. Which type of learning? That is direct learning. ବୁଝିପାରୁଛ ପିଲାମାନେ? Education is a direct learning. Next ଯିବା। To develop the personality of the child, we should build up. ଗୋଟେ ପିଲାର ପର୍ସନାଲିଟି ଡେଭଲପ୍ କରିବାର ଅଛି, ତାହେଲେ ଆମେ କ'ଣ ଡେଭଲପ୍ କରିବା ପିଲାମାନେ? ସେଲ୍ଫ କନଫିଡେଣ୍ଟ ତା ଭିତରେ ଡେଭଲପ୍ କରିବା, ତାକୁ ସିକ୍ୟୁରିଟି ପ୍ରୋଭାଇଡ୍ କରିବା, ଯେମିତିକି ଫ୍ୟୁଚରରେ ସେ ନିଜକୁ ସିକ୍ୟୁର ଫିଲ୍ କରିପାରିବ, ତାର କ'ଣ ତାର ନିଡ୍ ସେ ଫିଲ୍ କରିବା ପାଇଁ ଏବଲ୍ ହେଇପାରିବ। Adequacy and all of the above. ଯଦି ଆମେ କହିବା ତାର ପର୍ସନାଲିଟି ଡେଭଲପମେଣ୍ଟ ମାନେ ତାକୁ ଲର୍ଣ୍ଣିଂ ଦେବା, ଆଉ ଲର୍ଣ୍ଣିଂ ମାନେ ତାକୁ ସେଲ୍ଫ କନଫିଡେଣ୍ଟ କରିବା, ତାକୁ ଫ୍ୟୁଚରରେ ସିକ୍ୟୁରିଟି ପ୍ରୋଭାଇଡ୍ ହେବ, ତେମିତି ତାକୁ ସେମିତି କ୍ୟାରିୟରଟେ ବନେଇବା ବା ସିଏ ଏବଲ୍ ହେଇପାରିବ ତାର ଲାଇଫରେ ସମସ୍ତ ନିଡ୍କୁ ଫିଲ୍ଅପ୍ କରିବା ପାଇଁ। ତ ଅଲ୍ ଅଫ୍ the above ହେବ। ନେକ୍ସଟ ଯିବା। For effective learning, the situation should be. ପିଲାମାନେ, ତମେ ଯଦି ଗୋଟେ ଚାହୁଁଛ ପିଲାକୁ ବହୁତ ଭଲ ଭାବରେ ପଢ଼ାଇବା ପାଇଁ, ତାହେଲେ ତମର ଲର୍ଣ୍ଣିଂଟା, ତମର ଶିକ୍ଷାଟା ଇଫେକ୍ଟିଭ ହେବ କେମିତି? ତମେ ପିଲାକୁ ଆଇଦର ମୋଟିଭେଟ୍ କରିକି ପଢ଼େଇବ, ନହେଲେ ତାକୁ ରିୱାର୍ଡ଼ ଦେଇକି, ତାକୁ ସରପ୍ରାଇଜ ଦେଇକି, ତାକୁ ଟିକେ ପ୍ରାଇଜ୍ ଦେଇକି ବା ତାକୁ ଟିକେ କ'ଣ କରିବ ପିଲାମାନଙ୍କୁ, ଆରେ ପିଲା, ଯଦି ଏଇଟା କ'ଣ କରୁଛି, ଏଇଟା ଯଦି କିଏ କହିଦେବ ଆନ୍ସର, ମୁଁ ଗୋଟେ ପେନ୍ଟେ ଦେବି, ଗୋଟେ ଚକୋଲେଟ୍ଟେ ଦେବି। କେବେ କେବେ ଆମକୁ ରିୱାର୍ଡ଼ ମାଧ୍ୟମରେ ବି ପିଲାଙ୍କୁ ପଢ଼ାଇବାକୁ ପଡ଼େ। ସେଥିପାଇଁ ଇଫେକ୍ଟିଭ ଲର୍ଣ୍ଣିଂ କୁହାଯାଏ। ଆମ ପଢ଼ାଇବା ଶୈଳୀଟା ଇଫେକ୍ଟିଭ ସେତେବେଳେ ହେଇପାରେ ଯେତେବେଳେ ତୁମେ ମୋଟିଭେଟ୍ କରିକି ପଢ଼ାଇ ପାରିବ ବା ରିୱାର୍ଡ଼ ମାଧ୍ୟମରେ ବି ପଢ଼ାଇ ପାରିବ। That is both A and B. Next ଦେଖିବା, the most important function of education. ପିଲାମାନେ, ଏଜୁକେସନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ? ମୁଁ କହୁଛି ଶୁଣ ପିଲାମାନେ। ଯଦି ସପୋଜ ମୋ ଜେଜେବାପା ପୁରା କ'ଣ ଥିଲେ? ମୂର୍ଖ ଲୋକଟେ ଥିଲେ, କିଛି କରୁନଥିଲେ ବା ସେ କ'ଣ କରୁଥିଲେ? ଜମି ସେ ବିଲରେ ଖଟିକି ଚାଷବାସ କରିକି ଚଳୁଥିଲେ। ତାଙ୍କ ପୂର୍ବପୁରୁଷ ବି ସେମିତି ଥିଲେ, ତାଙ୍କ ପୂର୍ବପୁରୁଷ ବି ସେମିତି ଥିଲେ। ତ ତାପରେ ମୋ ବାପା ବି ଧର ସେମିତି ଥିଲେ। ତ ମୁଁ କ'ଣ କଲି? ପାଠ ପଢ଼ିଲା ପରେ, ଏଜୁକେସନ୍ ନେଲା ପରେ ମୁଁ କ'ଣ ଗୋଟେ ଜବ୍ କଲି। ଯେତେବେଳେ ମୁଁ ଜବ୍ କଲି, ତୋର ମୋର ଫ୍ୟୁଚରଟାକୁ ମୁଁ କ'ଣ କରିବି? ମୋର ପିଲା ଛୁଆ ବି ଗୋଟେ ଜବ୍ କରିବେ, ତା ପିଲା ଛୁଆ ବି ଗୋଟେ ଜବ୍ କରିବେ। କାହିଁକି? ଥରେ ଯଦି ଗୋଟେ ହ୍ୟୁମାନ୍ ରିସୋର୍ସ ବନିଗଲା, ରିସୋର୍ସ କ'ଣ? ରିସୋର୍ସ ଗୋଟେ ଏମିତି ଜିନିଷ, ଫର୍ଦର ଆମକୁ ବେନିଫିଟ୍ ଦେବ ବା ଫର୍ଦର ପ୍ରଡକ୍ସନରେ ଆମକୁ ହେଲ୍ପ କରିବ। ସେଇଭଳିଆ ଆମେ ଯଦି କହିବା ହ୍ୟୁମାନ୍ ରିସୋର୍ସ, ମଣିଷ ସମ୍ବଳ। ମଣିଷ ସମ୍ବଳ କେତେବେଳେ ହେବ? ଯେତେବେଳେ ଫର୍ଦର ତମର କାମରେ ଆବଶ୍ୟକତାରେ ପୂରଣ କରିବ ବା ଫର୍ଦର ତମର ପ୍ରଡକ୍ସନରେ, ଫର୍ଦର ତମର ଫ୍ୟୁଚରକୁ ଡେଭଲପ୍ କରିବ, ସେଟା ହେଲା ହ୍ୟୁମାନ୍ ରିସୋର୍ସ। ତାହେଲେ ଏଜୁକେସନ୍ କ'ଣ କରେ? ହ୍ୟୁମାନ୍କୁ ରିସୋର୍ସ କରିକି ବନାଏ, ନା କି ହ୍ୟୁମାନ୍କୁ ଲାଇବିଲିଟିଜ୍ କରେ। ଲାଇବିଲିଟିଜ୍ ମାନେ କ'ଣ? ଯେଉଁଟା ଗୋଟେ ନେଗେଟିଭ୍। ନା, ହ୍ୟୁମାନ୍କୁ ସେ ରିସୋର୍ସ କରାଏ। ସୋ ସେଟା ହେଲା ଏହାର ଆନ୍ସର। ତ ପିଲାମାନେ, ତମର କେତେଟା ଠିକ୍ ହେଲା ପାଞ୍ଚଟାରୁ, ତମେ ମୋତେ ଏବେ ଆନ୍ସର କୁହ। ଆଉ ଫାର୍ଷ୍ଟ ଫେଜ୍ରେ କେତେ ଗଲା? ନେକ୍ସଟ ଦେଖିବା ନେକ୍ସଟ ଭିଡ଼ିଓ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତମେ ସେମିତି ଲେଖିକି ରଖ, କ'ଣ ତମେ ଆନ୍ସର ହବ ନିଜେ ଦେଖ। There are how many types of theory in the teaching? ପିଲାମାନେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଟୋଟାଲ ଆମ ପାଖରେ ଛଅଟା ଥିଓରି ହିଁ ଥାଏ। ବୁଝିପାରିଲ? ଛଅଟା ଥିଓରି ଥାଏ। ନେକ୍ସଟ ଯିବା, the peak period of physical growth. Physical growth ପିଲାମାନେ କେଉଁ ଟାଇମ୍ରେ ହୁଏ ଗୋଟେ ପିଲାର? ଯଦି ଆମେ ଦେଖିବା, ଫିଜିକାଲ ଗ୍ରୋଥ୍ କେଉଁ ଟାଇମ୍ରେ ହେଉଛି? That is adolescence. Adolescence ଯଦି ପିରିୟଡ଼ କହିବା, ଇୟର୍ଲି ଅଛି, ଆଡଲସେନ୍ସ ଅଛି ଆଉ ଲେଟ୍ ପିରିୟଡ଼ ଆଡଲସେନ୍ସ ଅଛି। ଯଦି ଆମେ ଜେନୁଇନଲି କହିବା, ତାହେଲେ ଆଡଲସେନ୍ସ ପିରିୟଡ଼ ଆମେ ଯଦି କହିବା, 12ରୁ 18 ବର୍ଷ ଭିତରେ ପିଲାର କ'ଣ ହୁଏ? ଫିଜିକାଲ ଗ୍ରୋଥଟା ଅଧିକ ମାତ୍ରାରେ ହୁଏ। ନେକ୍ସଟ ଯିବା। ନେକ୍ସଟ କହୁଛି, state the physical changes during early childhood. ପିଲାମାନେ, ଏର୍ଲି ଚାଇଲ୍ଡହୁଡ୍ କଥା ଯଦି କହିବା, ଏର୍ଲି ଚାଇଲ୍ଡହୁଡ୍ ଆମେ ଏଜ୍ କଥା କହୁଛି, ଏର୍ଲି ଚାଇଲ୍ଡହୁଡ୍ର 2ରୁ 3 ବର୍ଷ ଭିତରେ ପିଲାର କ'ଣଟା ଗ୍ରୋଥ୍ ହେବା ତମମାନେ ଅଧିକ ଦେଖିଛ? ଆଇଦର ହାଇଟ୍, ୱେଟ୍ ଅର୍ ସାଇଜ୍। ଏଇ ଜିନିଷଟା ଚେଞ୍ଜ ହେବାର ଆମେ ଦେଖିଛୁ ଯେତେବେଳେ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼ରେ, ମାନେ 2ରୁ 3 ବର୍ଷ ଭିତରେ, ଠିକ୍ ଅଛି? ପିଲାର 2ରୁ 3 ବର୍ଷ ଭିତରେ ଏଇଟା ଚେଞ୍ଜ ହେବାର ଆମେ ଦେଖୁ ଏଇ ଜିନିଷଟା ହେଲା। ନେକ୍ସଟ ଯିବା। ନେକ୍ସଟ ଯଦି ଆମେ ଦେଖିବା, ସେ କହୁଛି ପଜିଟିଭ ସାଇନ୍ସ। ପିଲାମାନେ, ପଜିଟିଭ ସାଇନ୍ସ ସାଇକୋଲୋଜିକୁ କୁହାଯାଏ। Positive science is psychology. Next question ଦେଖିବା। Psychology helps us to understand the behaviour of। ପିଲାମାନେ, ସାଇକୋଲୋଜି ଆମକୁ କ'ଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଶିଖାଏ? ଗୋଟେ ହେଲା ଇଣ୍ଡିଭିଜୁଆଲ, ଆଉ ଗୋଟେ ହେଲା ସୋସାଇଟି। ତାହେଲେ ଆମେ ଯଦି ଦେଖିବା, ସାଇକୋଲୋଜି କାହା ଉପରେ କହୁଛି? Both A and C, individual and society. Answer ଦେଖ ଆଉ ନିଜର କୁହ କେତେ ରହିଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା ପିଲାମାନେ, the most effective element for making class teaching interesting। ପିଲାମାନେ, କ୍ଲାସ୍ ଟିଚିଂକୁ ଇଣ୍ଟରେଷ୍ଟିଂ କରିବା ପାଇଁ କେଉଁ ମେଥଡ଼ରେ ପଢ଼େଇବାଟା ବେଟର? ଏଠି ଲେଖା ହେଇଛି ଗୋଟେ ମାନେ ଗୋଟେ ସେନ୍ସରେ ୟୁଜ୍ କରାହେଇଛି। ଲେସନ୍ ପ୍ଲାନ୍ ବନେଇକି ପଢ଼େଇବ, ତମେ ଯାହା ଲେସନ୍ ପ୍ଲାନ୍ ବନେଇଥିବ ସେଇ ଅନୁସାରେ ଯାଇକି ପିଲାଙ୍କ ଆଗରେ ପଢ଼େଇଦେବ, ନା କ'ଣ କରିବ ତମେ, ନା ଷ୍ଟଡି ମେଟେରିଆଲ ୟୁଜ୍ କରିବ, ନା ପର୍ସନାଲିଟି ଭଲ ରଖିଥିବା ଦରକାର, ନା ଟିଚିଂ ମେଥଡ଼ଟା ଭଲ କରିବା ଦରକାର? ପିଲାମାନେ, ତମେ ଦେଖ, ଗୋଟେ ଟିଚର ହିସାବରେ ଭାବ। ମୁଁ ବାର ବାର କହୁଛି, ଟିଚିଂ ଆପ୍ଟିଚ୍ୟୁଡ଼ ବଢ଼ିଆ, ଗୋଟେ ଟିଚର ହିସାବରେ ଭାବିବା। ତମେ କ'ଣ କହିଛି, ତମକୁ ଟିଚିଂଟାକୁ ଇଫେକ୍ଟିଭ କେମିତି କରିବ? ତମେ କ'ଣ କରିବ? ଗୋଟେ ଲେସନ୍ ପ୍ଲାନ୍ ବନେଇଦେବ, ସେଥିରେ ଲେଖିକି ନେଇଯିବ କ'ଣ ପଢ଼େଇବାର ଅଛି, ବୁଝିପାରିଲ? ନହେଲେ କ'ଣ କରିବ? ବହି ବା MBD ଗୋଟେ ପୁସ୍ତକ ଧରିକି ପଳେଇବ, ପିଲାଙ୍କୁ ପଢ଼େଇବ, ସେଟା ଅଛି। ନହେଲେ ତମେ କରିବ, ତମର ଭଲ ପର୍ସନାଲିଟି, ଭଲ ବେଶ ପୋଷାକ ଆଉ ନିଜକୁ ଟିପଟାପ୍ କରିକି ତାପରେ ପିଲାଙ୍କ ଆଗରେ ଭଲ ହେଇକି ଯିବ ପଢ଼େଇବାକୁ। ମାନେ ଗୋଟେ ମାନେ ଭଲ ତମକୁ ଦେଖେଇବାକୁ ପଡ଼ିବ ତମ ଚେହେରାକୁ ବା ତମକୁ ନିଜକୁ ତମେ ଭଲ କି ଦେଖେଇବ ସମସ୍ତଙ୍କ ଆଗରେ। ସେଟା ଗୋଟେ ଭଲ ଟିଚର ପର୍ସନାଲିଟି ରଖିକି ଗୋଟେ ଟିଚର ଇଫେକ୍ଟିଭ ଟିଚିଂ ଦେଇପାରିବ କି ନାଇଁ? ଯଦି ଆମେ କହିବା, ତାର ଟିଚିଂ ମେଥଡ଼ଟା ଯଦି ଇଫେକ୍ଟିଭ ଥିବ, ଯଦି ଭଲ ଭାବରେ ପଢ଼େଇ ପାରୁଥିବ, ତାହେଲେ ତାର ଇଫେକ୍ଟିଭ ଆମେ କହିପାରିବା ଗୋଟେ କ୍ଲାସରୁମ୍ଟା ଇଣ୍ଟରେଷ୍ଟିଂ ହେବ ଆଉ ଇଫେକ୍ଟିଭ ହେବ। ହେଲା କି? ନେକ୍ସଟ ଯିବା ପିଲାମାନେ। Who is the first teacher of the child? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ପିଲାମାନଙ୍କର, ଗୋଟେ ଛୋଟ ପିଲାର ପ୍ରଥମ ଶିକ୍ଷକ କିଏ ଜାଣିଛ? ପ୍ରଥମ ଶିକ୍ଷକ ହେଲା ବାପା ମା, ପ୍ୟାରେଣ୍ଟସ୍। ସେକେଣ୍ଡ ହେଲା ଆମେ କହୁଛୁ ଟିଚର। ବୁଝିପାରିଲ ପିଲାମାନେ? ବିଦ୍ୟାଳୟ। ତାପରେ ନେକ୍ସଟ ଯିବା ଆମେ। For why children goes to school? Simple କଥା, ଗୋଟେ ପିଲାଟେ ସ୍କୁଲ କ'ଣ ପାଇଁ ଯାଉଛି? ତାହେଲେ ଟୁ ଗେନ୍ the knowledge ହେଲା। ନେକ୍ସଟ ପିଲାମାନେ, ଗିଫ୍ଟେଡ୍ ଚିଲଡ୍ରେନ୍ କେଉଁମାନେ କିରେ? ଗିଫ୍ଟେଡ୍ ଚିଲଡ୍ରେନ୍ ଆମେ କହୁ, ଗିଫ୍ଟେଡ୍ ଚିଲଡ୍ରେନ୍ ମାନେ ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ହେଇଥାନ୍ତି। ସେଟା ଆମେ କହିଦେଉ that he is a gifted child, ନାଇଁ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛୁ, a child may get rid of his or her misbehaviour by। ଗୋଟେ ପିଲାର ଯେଉଁ ମିସବିହେଭିୟର କ୍ୱାଲିଟିଟା ଅଛି, ତାକୁ କେମିତି ସେଥିରୁ ଫ୍ରି କରାଇବା ବା ତାକୁ ସେମିତିରୁ କେଥିରୁ କେମିତି ମୁକ୍ତ କରାଇବା ବା ତାକୁ କେମିତି ଦୂର କରାଇବା? ମିସବିହେଭିୟର ଯେମିତି ତାର ଗୋଟେ କ୍ୱାଲିଟି ଅଛି, ମିସବିହେଭିଂ କରିବ ସମସ୍ତଙ୍କୁ ବା ମିସବିହେଭିୟର କ୍ୱାଲିଟି ଗୋଟେ ଅଛି, ତାକୁ ଆମେ କେମିତି ଦୂର କରିବା? ତାକୁ ଯଦି ଆମେ କଣ୍ଟିନ୍ୟୁଅସଲି ବା କନଷ୍ଟାଣ୍ଟଲି ତାକୁ ଏଜୁକେଟ୍ କରିବା ପାଇଁ ଚେଷ୍ଟା କରିବା ବା ତାକୁ ଶିଖାଇବା, ତାହେଲେ ସେ ପିଲାର ମିସବିହେଭିୟର କ୍ୱାଲିଟି, ଯେଉଁ ଅନ୍ୟମାନଙ୍କୁ ମିସବିହେଭ୍ କରିବାର ଯାହା ଗୁଣଟା ଦୂରେଇ ଯାଇପାରେ। ନେକ୍ସଟ ଯିବା। ନେକ୍ସଟ ଯିବା, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଉଛି, attention of the student can be improved by। ଗୋଟେ ପିଲାର ଆଟେନସନ୍ଟା କେମିତି ଇମ୍ପ୍ରୁଭ୍ ହେବ? ଆମେ ଯଦି ସିମ୍ପଲ୍ ଭାବିବା, ତାହେଲେ ଗୋଟେ ଟିଚର ତାକୁ ଯଦି ଅବଜର୍ଭ କରିବ, ତାହେଲେ ତା ଆଟେନସନ୍ଟା ଯେଉଁ ଗୋଟେ କ୍ଲାସରୁମ୍ରେ ପଢ଼େଇବା ବା ତା ନିଜର ପଢ଼ା ପ୍ରତି ଆଟେନସନ୍ଟା କେମିତି ହେବ? ଗୋଟେ ଟିଚର ଯଦି ତାକୁ ଟିକେ କେୟାର, ସ୍ପେଶାଲ କେୟାର ଦେବ ବା ଯଦି ସେ ନିଜକୁ ସେତିକି ସେଲ୍ଫ ମନିଟରିଂ କରିପାରିବ ବା ପୁପିଲ ମାନେ ସେ ପିଲା ଯଦି ନିଜେ ତାକୁ ସେଲ୍ଫ ମନିଟରିଂ କରିପାରିବ ବା ଯଦି ଗୋଟେ ପ୍ରିନ୍ସିପାଲ ବି ଯାଇକି ମନିଟରିଂ କରିବ ସ୍ପେଶାଲ ତାକୁ ବସିକି ବା ଅଲ୍ ଅଫ୍ the above. ଆମର ଯଦି କହିବା, ତାହେଲେ ଅଲ୍ ଅଫ୍ the above. ଗୋଟେ ପିଲାର ଆଟେନସନ୍ ପାଇଁ ଗୋଟେ ଷ୍ଟୁଡେଣ୍ଟର ଆମେ ଚାହିଁଲେ ଏସବୁ ପ୍ରଣାଳୀ ଆପଣେଇ ପାରିବା। ନେକ୍ସଟ ଦେଖିବା, to promote positive behaviour in the classroom, teacher should। ଗୋଟେ କ୍ଲାସରୁମ୍ର ପଜିଟିଭ୍ ବିହେଭିୟର କ୍ରିଏଟ୍ କରିବା ପାଇଁ କ'ଣ ହେବ? ପିଲାମାନେ, ମୁଁ ବାର ବାର କହିଛି, ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼ ସଲ୍ୟୁସନ୍ କରିବାକୁ ଯାଉଥିବ ନା, ତୁମକୁ ଲାଗୁଥିଲେ ବି ନେଗେଟିଭ୍ କଥା, ତୁମେ ନେଗେଟିଭ୍ କରିବ ନାହିଁ। କାରଣ ଏଜୁକେସନ୍ ବା ଟିଚିଂ ଆପ୍ଟିଚ୍ୟୁଡ଼ରେ ସବୁବେଳେ ପଜିଟିଭିଟିକୁ ନେଇକି ଚାଲିବ, ଠିକ୍ ଅଛି? ତାହେଲେ ଗୋଟେ କ୍ଲାସରୁମ୍ରେ ଯଦି ଆମେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ପଜିଟିଭ୍ ବିହେଭିୟର କ୍ରିଏଟ୍ କରିବା ପାଇଁ ଚାହୁଁଛୁ, କ'ଣ କରିବା? ତାହେଲେ ତୁମ ନିଜର ପଜିଟିଭ୍ ବିହେଭିୟର ଥିବା ଦରକାର, ତା ପ୍ରତି ଫୋକସ୍ କରିବ। ତାହେଲେ ଡେଭଲପ୍ କରିବ clear and simple classroom rule। ପୁରା simple and clear classroom rule ଥିବା ଦରକାର positive. Give clear instruction to the child about what is required to them. ତାଙ୍କୁ କ'ଣ ଆବଶ୍ୟକ ତା ପ୍ରତି କ୍ଲିୟର ଇନଷ୍ଟ୍ରକ୍ସନ୍ ଦେବ। Yes, that is all of the above. ସବୁ ପଜିଟିଭ୍ ଥିଲା, ତାହେଲେ ଆନ୍ସର is this. Next ଯିବା। A child is a problem to other child. ଗୋଟେ ଛୁଆଟେ ଆଉ ଗୋଟେ ଛୁଆ ପାଇଁ କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି। କେତେବେଳେ ହେଉଛି? ଆମେ ଯଦି ଦେଖିବା, ସେ କହୁଛି ଯେ ଫ୍ରି ଟାଇମ୍ରେ ସେ ଡ୍ରଇଂ କରୁଛି ସେତେବେଳେ ନା, ନା ସିଏ ତାର ଡିବେଟ୍ରେ ପାର୍ଟିସିପେଟ୍ କରୁନି ସେତେବେଳେ, ନା ସିଏ ଡିବେଟ୍ରେ ପାର୍ଟିସିପେଟ୍ କରୁନି ତ ଅନ୍ୟମାନଙ୍କୁ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। He often harm other student. ସେ ପିଲାଟାକୁ ସେ ଆଉ ଜଣ ଅନ୍ୟମାନଙ୍କୁ କ'ଣ କରୁଛି? ହାର୍ମ କରୁଛି। ତାହେଲେ ଏଇଟା ତାର ଆନ୍ସର ହେବ, ଠିକ୍ ଅଛି? ନେକ୍ସଟ ଇଜି କ୍ୱେଶ୍ଚନ୍, ତମେ ସମସ୍ତେ କରିପାରିବ ଗୋଟେ ଥର ଦେଖିଲେ। ଏଇଟା ବଢ଼ିଆ କ୍ୱେଶ୍ଚନଟା ଅଛି ପିଲାମାନେ। ସ୍ପେଶିଆଲ ଏଜୁକେସନ୍ ଭିତରେ ଭଲ ମାନିବ। ଗୋଟେ ଅଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଆଉ ଗୋଟେ ହେଲା ସ୍ପେଶିଆଲ ଏଜୁକେସନ୍। ପିଲାମାନେ, ଇଣ୍ଟିଗ୍ରେସନ୍ ମାନେ କ'ଣ? ସ୍ପେଶିଆଲ ଏଜୁକେସନ୍ କହୁଛି ମାନେ ୱିଦାଉଟ୍ ଏନି କ'ଣ କହିବ, ତାର ଯଦି ତାର ଗୋଟେ ଡିଜାବିଲିଟି ଥାଉ ବା ପିଲାଟା ବୁଝିପାରୁନାହିଁ ଠିକ୍ସେ ବା ତାର ଟିକେ ଲେଟ୍ରେ ବୁଝୁଛି ବା ପିଲାଟା ଟିକେ ସ୍ଲୋ ଲର୍ଣ୍ଣର ଅଛି, ତାହେଲେ ସମସ୍ତଙ୍କୁ ନେଇକି ଏକା ସହିତ ବଢ଼ିବାକୁ ସ୍ପେଶିଆଲ ଏଜୁକେସନ୍ କୁହାଯାଏ। ପିଲାଟା ଦୁଷ୍ଟ ଥାଇପାରେ, ପିଲାଟା ସ୍ଲୋ ଲର୍ଣ୍ଣର ଥାଇପାରେ, ପିଲାଟା ଡିଜାବିଲିଟି ଥାଇପାରେ, ଠିକ୍ସେ ତାକୁ ବୁଝିପାରୁନି ବା ଦେଖିପାରୁନି ବା ଠିକ୍ସେ ଚାଲିପାରୁନି ବା ଠିକ୍ସେ ଶୁଣିପାରୁନି, ଏ ସମସ୍ତଙ୍କୁ ନେଇକି ଯେତେବେଳେ ଆମେ ଶିକ୍ଷାଦାନ କରୁ, ତାକୁ କୁହାଯାଏ special education, that is all of the above। ଠିକ୍ ଅଛି, ନେକ୍ସଟ ଯିବା। What are the reason for behavioural disorder? ହଁ, ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଗୋଟେ ପିଲାର ଯଦି ବିହେଭିୟରାଲ ଡିସଅର୍ଡର ହେଉଛି, ମାନେ ତମେ ଯାହା କହୁଛ ସେ ଉଲ୍ଟା ବୁଝୁଛି, ଉଲ୍ଟା କହୁଛି, ଉଲ୍ଟା ଶୁଣୁଛି, ଗୋଟେ ବିହେଭଟା ଅଲଗା କରୁଛି ବା କଥାଟା ଅଲଗା କହୁଛି, ତାହେଲେ ଏଇଟା କ'ଣ ପାଇଁ ହୁଏ ଜାଣିଛ? ଗୋଟେ ପ୍ରିମେଚର ବାର୍ଥ, ପିଲାଟା ଆଗତୁରା ଜନ୍ମ ହେଇଯିବାଟା ତମେ ସମସ୍ତେ ଜାଣିଛ, difficult pregnancy or low weight and at the time of born, ଯେତେବେଳେ ଜନ୍ମ ବେଳେ ଯେତେବେଳେ ତାର ୱେଟ୍ କମ୍ ଥିଲା ବା ତାର ଏସବୁ କାରଣ ଗୁଡ଼ା ଆମେ ଯଦି କହିବା ସାଇକୋଲୋଜିକାଲ କାରଣ, ଏଟା ଫିଜିକାଲ ରିଜନ୍ ବି ବହୁତ ସାରା ଅଛି। ବିହେଭିୟର ଯେତେ କହୁଛି ବିହେଭିୟର ଡିସଅର୍ଡର, ତାହେଲେ ଆମେ କହିବା ଅଲ୍ ଅଫ୍ the above. ଏଟା ହେଲା ସବୁ କାରଣ ଗୁଡ଼ା ତାର ବିହେଭିୟରାଲ ଡିସଅର୍ଡର। ଭଲ କି ମନେ ରଖିବ ପିଲାମାନେ। ତ ବିହେଭିୟରାଲ ଡିସଅର୍ଡରର ରିଜନ୍ କ'ଣ, ଏଇସବୁ ରିଜନ୍ ଭଲ କି ଆକୁ ମନେ ରଖିବ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ତମର କେତେଟା ଠିକ୍ ହେଲା ସବୁ ମାର୍କ ରଖିଲ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କାହିଁ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ପଳେଇ ଆସ। Why are different commissions on education necessary to be set up? ପିଲାମାନେ, ଯଦି ଆମେ କହିବା ଏଜୁକେସନରେ ଡିଫରେଣ୍ଟ ଡିଫରେଣ୍ଟ କମିଶନ କ'ଣ ପାଇଁ ସେଟଅପ୍ ହୁଏ, କାରଣ ଯଦି ଆମେ ଦେଖିବା ତାହେଲେ ଆମକୁ ଚେଞ୍ଜ ଦରକାର। ଏଜୁକେସନ୍ ସିଷ୍ଟମରେ ବି ଆମକୁ କିଛି ଚେଞ୍ଜେସ୍ ଦରକାର ନାଇଁ? ତ ଆମେ ଯଦି କହିବା କରିକୁଲମରେ ଚେଞ୍ଜେସ୍ ପାଇଁ ଆମେ ରଖୁ, ସେଟଅପ୍ କରୁ, ବା ଏଜୁକେସନରେ କିଛି ମାନେ ନୂଆ ନୂଆ ଚେଞ୍ଜେସ୍ ଆସେ, ସେଥିପାଇଁ ଆମକୁ ଗୋଟେ କମିଶନ ଦରକାର ଏଜୁକେସନରେ, ସେମାନେ ଯେଉଁମାନେ ଚେଞ୍ଜେସ୍ ଆଣିପାରିବେ, ବା need of society remain change, ସୋସାଇଟିରେ ଚେଞ୍ଜେସ୍ ପାଇଁ, ଏଜୁକେସନାଲ ଚେଞ୍ଜେସ୍ ପାଇଁ ଆମେ କିଛି କିଛି କମିଶନକୁ ରଖିଥାଉ। ଆକର୍ଡିଂ ଟୁ the society ସେମାନେ କରିକୁଲମ୍ ବା ସୋସାଇଟି ମାନେ ଯେଉଁ ସିଲାବସ୍ ସେମାନେ ସବୁ ତିଆରି କରନ୍ତି। ବୁଝିପାରିଲେ କି ନାହିଁ? ତ ଆମେ ଅଲ୍ ଅଫ୍ the above ଯଦି ଯିବା ଦେଖିବା। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଗୋଟେ ଅଛି, ନବୋଦୟ ବିଦ୍ୟାଳୟ କେଉଁ ଜାଗାରେ ଏଷ୍ଟାବ୍ଲିଶ ହୁଏ ଆଉ କ'ଣ ପାଇଁ ଏଷ୍ଟାବ୍ଲିଶ ହୁଏ? ପିଲାମାନେ ଭଲ କି ମନେ ରଖିଥିବ, ନବୋଦୟ ବିଦ୍ୟାଳୟ ଯେତିକି ସବୁ ଦେଖିବ ପୁରା ଗାଁ ଭିତରକୁ ଥାଏ ନାଇଁ, ଗାଁ ଭିତରକୁ ଥାଏ। ଯାହା ସାଧାରଣତଃ ଗାଁ ଏରିଆରେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ପିଲାମାନେ ଥାଆନ୍ତି, ତାଙ୍କୁ ସେମାନଙ୍କୁ ଫୋକସ୍ ଅଧିକ କରନ୍ତି। ସେଇଭଳିଆ ଯଦି ଆମେ କେନ୍ଦ୍ରୀୟ ବିଦ୍ୟାଳୟ କଥା କହିବା, ଚାଲ ଆଗକୁ ଦେଖିବା, ଜାଣିବା ହେଲା। ତାପରେ ନେକ୍ସଟ ଯିବା। SCERT works for quality improvement. ପିଲାମାନେ, ତମେ NCERT ପଢ଼ିଥିବ। NCERTରେ ତମେ ଦେଖିଛ NCERT କେଉଁ ଲେବୁଲରେ ଆମେ ପଢ଼ୁ? ୟୁନିଭର୍ସିଟି ଲେବୁଲରେ ନା କଲେଜ ଲେବୁଲରେ ନା ସ୍କୁଲ ଲେବୁଲରେ ନା ଅଟୋନମସ୍ ଲେବୁଲରେ? ଆମେ ସାଧାରଣତଃ ଜାଣିଛୁ NCERT ଆମେ ପଢ଼ୁ ସ୍କୁଲ ଲେବୁଲରେ, ସ୍କୁଲ ଏଜୁକେସନରେ। ଠିକ୍ ଅଛି, ନେକ୍ସଟ ଯିବା। Who is the head of all educational system? ଏଇଠି ପଳେଇ ଆସିବା। ଏଜୁକେସନାଲ ସିଷ୍ଟମର, ସବୁ ଏଜୁକେସନ ସିଷ୍ଟମର ହେଡ୍ କିଏ? MHRD। MHRD ସାଇଡ୍କୁ ଯିବ, ଭଲ କି ଦେଖିଦେବ, ସେଥିରେ ଦେଖିବ କେତେଟା ୟୁନିଭର୍ସିଟି ପ୍ରାଇଭେଟ୍ ଅଛି, କେତେଟା ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟର ଅଛି, କେତେଟା ଅଛନ୍ତି ସେମି ଗଭର୍ଣ୍ଣମେଣ୍ଟ, ସବୁ ଡିଟେଲ୍ସ ତମକୁ ମିଳିଯିବ MHRD ସାଇଡ୍କୁ ଗଲା ପରେ। ବୁଝିପାରିଲ ପିଲାମାନେ? MHRD ସାଇଡ୍କୁ ଗଲା ପରେ ତମେ ଜାଣିପାରିବ ଏଠି କି କ'ଣ କ'ଣ କେଉଁ କେଉଁ ୟୁନିଭର୍ସିଟି ଅଛି ଅଲ୍ ଇଣ୍ଡିଆରେ, କେଉଁ କେଉଁ ୟୁନିଭର୍ସିଟି ବେଶୀ କେଉଁ କେଉଁ ଏଜୁକେସନ୍ ଦେଉଛି, ପୁରା ଡିଟେଲ୍ସ MHRD ସାଇଡ଼୍ରେ ପଳେଇବ। ତାହେଲେ ଆମେ ଯଦି କହିବା ସବୁ ଏଜୁକେସନ୍ର ହେଡ୍ ହେଉଛି MHRD। ଠିକ୍ ଅଛି, ନେକ୍ସଟ ପଳେଇବା। ଆଚ୍ଛା, ୟାଙ୍କ MHRDକୁ କିଏ କଣ୍ଟ୍ରୋଲ କରୁଛି? ହେଡ୍ କିଏ MHRDର? MHRD is headed by, ସେଟା ଆମେ ଦେଖିବା ହେଲା, ମନେ ପକା, ମୁଁ ଦେଖିବି। ଆଚ୍ଛା, who council various research institute in the school level? School ଲେଭେଲରେ ଯଦି କଥା ଆସିଗଲା, ତାହେଲେ ଆମେ କହିବା NCERT। ସରିଗଲା, ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା। What is the major functions of CBSE? ପିଲାମାନେ, CBSEର ମେଜର ଫଙ୍କସନ୍ କ'ଣ? NCERT ଆମେ ପଢ଼ୁ ସ୍କୁଲ ଲେଭେଲରେ, ଆଉ ସେ NCERT କେ ପଢ଼ିକି ଆମେ CBSE ଦ୍ୱାରା ଏକ୍ଜାମ୍ ଦେଉ। କେଉଁଠି ଏକ୍ଜାମ୍ ଦେଉ ଆମେ? Conduct exam at school and senior secondary level. Senior secondary ମାନେ 11th and 12thରେ ବି ଆମେ CBSE ପଢ଼ୁ। ଠିକ୍ ଅଛି, ସ୍କୁଲ ଲେଭେଲ ଆଉ CBSE ଲେଭେଲରେ NCERT ଯେଉଁ CBSE ଯିଏ ଏକ୍ଜାମ୍ କରାଏ। ଠିକ୍ ଅଛି। ଆଚ୍ଛା, ଏଇଠି ଦେଖ ଆସିଲା, Kendriya Vidyalaya are recommended for which student? ପିଲାମାନେ, କେନ୍ଦ୍ରୀୟ ବିଦ୍ୟାଳୟ ଯଦି କଥା କହିବା, କାହାକୁ ରେକମେଣ୍ଡ କରେ ଜାଣିଛ ଭଲ କି? କେଉଁ ଗଭର୍ଣ୍ଣମେଣ୍ଟ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ପିଲାମାନଙ୍କୁ ନା ଡିଫେନ୍ସ ପର୍ସନାଲର ପିଲାମାନଙ୍କୁ। ସାଧାରଣତଃ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଜବ୍ କରିଥିବେ ଲୋକମାନେ, ତାଙ୍କ ପିଲାମାନଙ୍କୁ ଫ୍ରିରେ ମିଳିବ ଏଜୁକେସନ୍, ଜାଣିଛ କି ନାହିଁ? ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ। ତ କେନ୍ଦ୍ରୀୟ ବିଦ୍ୟାଳୟ ଯଦି କହିବା, ସେ ଚିଲଡ୍ରେନ୍ ଅଫ୍ ଡିଫେନ୍ସ ପର୍ସନାଲ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କୁ, ପିଲାମାନଙ୍କୁ ଅଧିକ ଫୋକସ୍ କରାଯାଏ ବା ତାକୁ ଏମ୍ଫାସାଇଜ୍ ବା ରେକମେଣ୍ଡ କରେ। ନେକ୍ସଟ ଯିବା। What is the full form of BSE? ଆମ କଥା ସିମ୍ପଲ ଜାଣିପାରିବ। BSE ମାନେ କ'ଣ ପିଲାମାନେ? BSE ହେଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆମେ ଜାଣିଛୁ ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ ହେଉଛି Board of Secondary Education Odisha, ଜାଣିଥିବ ତମେ, ଆମର ଅଛି ଯେଉଁ 10th pass କରିଛ ପିଲାମାନେ। ଆଚ୍ଛା, which type of school recommend for the children of central government? ଆଚ୍ଛା, ଏବେ ଦେଖ ଆସିଲା, ମୁଁ ପଚାରିଥିଲି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଲାମାନଙ୍କୁ କେଉଁ ସ୍କୁଲ ରେକମେଣ୍ଡ କରାଯାଏ? କେନ୍ଦ୍ରୀୟ ବିଦ୍ୟାଳୟ, ବୁଝିପାରିଲ? ନେକ୍ସଟ ଯିବା। Odisha head office of BSE. ଆଚ୍ଛା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଓଡ଼ିଶାର ହେଡ୍ ଅଫିସ୍ କୋଉଠି ଅଛି ପିଲାମାନେ? କଟକରେ। ହେଲା କି? ନେକ୍ସଟ ଯିବା। SCERT provide, ଦେଖ SCERT କ'ଣ ପ୍ରୋଭାଇଡ କରେ? ଏଠି ପଳେଇ ଆସିବା। ଦେଖ, ସିଏ କରେ କ'ଣ ଦିଏ? Service Training to teacher, yes, teacher ମାନଙ୍କୁ ଟ୍ରେନିଂ ଦିଏ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଅଛି, BEO, block education officer and school inspector, ହଁ, ଏଇଟା ସବୁ ଦିଏ। ତ ଆମେ ଯଦି କହିବା ଅଲ୍ ଅଫ୍ the above, ଠିକ୍ ଅଛି, all of the above. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, which board is implemented for stipend and improvement of the institutional process? ଏଇଟା ବଢ଼ିଆ କ୍ୱେଶ୍ଚନଟା ଅଛି। ଦେଖିବ, ଏଇଟା ଆମର କହୁଛି, ଦେଖ, କେଉଁ ବୋର୍ଡ ଇମ୍ପ୍ଲିମେଣ୍ଟ କରେ stipend and improvement of the institutional process? Institutional process ଯଦି ଆମେ କହିବା, that is SIE, Society for Inclusive Education. ଏଇଟା ପ୍ରୋଭାଇଡ କରେ stipend and improvement of institutional process, ହେଲା Society for Inclusive Education. Inclusive education କିଛି ସମୟ ଆଗରୁ କହିଲି, ସମସ୍ତଙ୍କୁ ନେଇକି ଏକା ସହିତ ବଢ଼ିବାକୁ ଇନକ୍ଲୁସିଭ ଏଜୁକେସନ୍ କୁହାଯାଏ। ନେକ୍ସଟ ଯିବା। ଇନ୍ ସମ୍ ଷ୍ଟେଟ୍ SCERT କୁ କ'ଣ ବୋଲି ଜଣାଯାଏ? ଏଇଟା ସୋସାଇଟି ଫର୍ ଇନକ୍ଲୁସିଭ ଏଜୁକେସନ୍, ଠିକ୍ ଅଛି। ନେକ୍ସଟ ଯିବା। The higher education system in India includes. ପିଲାମାନେ, ହାୟର ଏଜୁକେସନ୍ କ'ଣ NCERT ଦ୍ୱାରା ଚାଲେ କିରେ ନା BSE ଦ୍ୱାରା ଚାଲେ? ନା, public university, private university, central university, ଏଟା ସବୁ ୟୁନିଭର୍ସିଟି ହେଲା ହାୟର ଏଜୁକେସନରେ ଯାଉଛି, ଠିକ୍ ଅଛି। ଅଲ୍ ଅଫ୍ the above ହେଲା ତାର answer. MHRD is headed by, ଏବେ ପଚାରୁଥିଲି ତମକୁ ନା, MHRD ର ହେଡ୍ କିଏ? ଆମେ କହୁ ସବୁ ଏଜୁକେସନର ବାପା ହେଲା MHRD, ହେଲା କି? ସବୁ ଏଜୁକେସନ ମାନେ ଯେଉଁ କମିଶନ ବା ଯେତିକି ସବୁ ଏଜୁକେସନ ଆମେ ଯେଉଁ କହିବା, ସବୁରେ ଆମର MHRD head ହେଉଛି। କିନ୍ତୁ MHRD କୁ କଣ୍ଟ୍ରୋଲ କରିବା ଲୋକ କିଏ? ଜଣେ କିଏ କ୍ୟାବିନେଟର ମିନିଷ୍ଟର ପଦବୀରେ ଥାନ୍ତି, ଯିଏକି MHRD ର ହେଡ୍ ଥାନ୍ତି। ଆମେ ଯଦି କହିବା ଏଜୁକେସନ ମିନିଷ୍ଟର କିଏ? କିଛି ଦିନ ତଳେ କିଏ? ଧର୍ମେନ୍ଦ୍ର ପ୍ରଧାନ ଥିଲେ ବା ଅଛନ୍ତି କହିଲେ ଚଳିବ, ହେଲା କି? ଆମେ ଏଇଟା କ୍ୟାବିନେଟ୍ ମିନିଷ୍ଟର, ତାଙ୍କର ୟୁନିୟନର କ୍ୟାବିନେଟ୍ ମିନିଷ୍ଟର ଜଣେ ଥାନ୍ତି, ସିଏ MHRDର ହେଡ୍ ଥାନ୍ତି, ଠିକ୍ ଅଛି। ଏବେ ନେକ୍ସଟ ଯିବା। ନେକ୍ସଟ ତମେ ନିଜ ଆନ୍ସର ଦେଖିଦିଅ, କେତେଟା ଠିକ୍ କରିଛ, କେତେଟା ଭୁଲ କରିଛ। First question, what is the process of teaching? ପିଲାମାନେ, ପ୍ରୋସେସ୍ ଅଫ୍ ଟିଚିଂ ଯଦି କହିବା, that is the relationship between the teacher and student. ଏଇଟା ଅପସନ୍ ଆନ୍ସର ହେବ। The teaching increase what nature of student? Behaviour B increase କରେ, ତାର ନଲେଜ ବି ଇନକ୍ରିଜ୍ କରେ। ତ ଆମେ କହିବା ବୋଥ୍ ଏ ଆଣ୍ଡ ବି। ତ ଟିଚିଂଟା ଇନକ୍ରିଜ୍ କରେ ବିହେଭିୟର ଆଉ ନଲେଜ। ଟିଚିଂ କଥା ଯଦି କହିବା, the modification of behaviour and increase the knowledge of a student. ତ behaviour and knowledge, sorry. Next question, which is the part of teaching by which a student get attract to study? ପିଲାମାନେ, ଯଦି ଗୋଟେ ପିଲାର ସାଇକୋଲୋଜିକାଲ ଡେଭଲପମେଣ୍ଟ ହେବ, ତାହେଲେ ସେ ପିଲାଟା ପଢ଼ିବା ପାଇଁ ସିଏ ଆଟ୍ରାକ୍ଟ ହେବ ପଢ଼ିବାରେ। ତ ନେକ୍ସଟ ଯଦି ଦେଖିବା, how many category is teaching on the basis of educational activity? ଯଦି କ୍ୟାଟେଗୋରୀ କଥା କହିବା, there are three activities, three category in the teaching on the basis of educational activity. Next ଯଦି କହିବା ପିଲାମାନେ, ପ୍ରେଜେଣ୍ଟେସନ୍, ଡେମନଷ୍ଟ୍ରେସନ୍, ଆକ୍ସନ୍ ଟିଚିଂ। ଯଦି ପ୍ରେଜେଣ୍ଟେସନ୍ କଥା କହିବା ବା ଡେମନଷ୍ଟ୍ରେସନ୍ କଥା କହିବା ବା ଆକ୍ସନ୍ ଟିଚିଂ କଥା କହିବା, which is more effective of student? ପିଲାମାନେ, ଯେଉଁଟା ଅପସନ୍ ଜାଣିବା ଅତ୍ୟନ୍ତ ଆବଶ୍ୟକ, ସେଟା ମୁଁ କହିବି। ଅଦରୱାଇଜ୍ ମାନେ without discussing the other options ଆମେ ଖାଲି ଆନ୍ସରକୁ ପଳେଇବା, ଠିକ୍ ଅଛି। ତ ଆମେ ଦେଖିବା ଯଦି among presentation, demonstration and action teaching କେଉଁଟା ମୋର୍ ଇଫେକ୍ଟିଭ? ପିଲାମାନେ, ପ୍ରେଜେଣ୍ଟେସନ୍ ମାନେ ତୁମେ କ'ଣ କରିବ? ଟିଚିଂ ଏଡ୍ ବା କୌଣସି ଗୋଟେ ଦେଖେଇକି, କୌଣସି ଗୋଟେ ଜିନିଷ ଦେଖେଇକି ତାକୁ ପିଲାଙ୍କୁ ପଢ଼େଇବା, ମାନେ ତାକୁ ଦେଖେଇକି ପ୍ରେଜେଣ୍ଟ କରିକି ପଢ଼େଇବା। ଡେମନଷ୍ଟ୍ରେସନ୍ ମାନେ ତୁମକୁ ଗୋଟେ ଉଦାହରଣ ଦେବ, ଏଇଆ ଏୟା ଏୟା ଗୋଟେ ପାରାଦୀପ, ଏଇଟା ଗୋଟେ ବନ୍ଦର, ଇଏ ସିଏ ବଗେରା, ଗୋଟେ ମାନେ ଏକ୍ଜାମ୍ପଲ୍ ଦେଇକି ପଢ଼େଇବ। ବା ଆକ୍ସନ୍ ଟିଚିଂରେ କ'ଣ ହେଉଛି? ପିଲାକୁ ପୁରା ଇଫେକ୍ଟିଭଲି ତୁମେ ତାକୁ ପୁରା ମାନେ ଯେମିତିକି ଆମେ ଦେଖ, ପିଲାବେଳେ ବହୁତ ଶିକ୍ଷକମାନେ ହାତ ଭଙ୍ଗୀ କରିକି, ଗାଇକି, ଶୁଣେଇକି ବହୁତ ବଢ଼ିଆ ପଢ଼ଉଥିଲେ, ନାଇଁ? ସେଇ ଆକ୍ସନ୍ ଟିଚିଂଟା ଆମେ କାହିଁକି ଭଲ କହୁ? କାରଣ ଆକ୍ସନ୍ ଟିଚିଂଟା ଗୋଟେ ପ୍ରକାର ଟିଚିଂ ଯେଉଁଟାକି ଆମର ପିଲାମାନଙ୍କର ବା କୌଣସି ମାନେ ଷ୍ଟୁଡେଣ୍ଟଙ୍କର ତାଙ୍କର ମାନେ ପାଠ ପଢ଼ିବାରେ ତାଙ୍କର ଫୋକସ୍ଟା ଅଧିକ ଆଣେ। ମାନେ ଆମେ କହିବା କି ଯଦି ତାର ପଢ଼ିବାର ପାଠ ପଢ଼ାଟା ଯଦି ଇଫେକ୍ଟିଭ ହେବ, ତାହେଲେ ଆକ୍ସନ୍ ଟିଚିଂ ପାଇଁ ଆକ୍ସନ୍ ଟିଚିଂଟା ହେଲେ ପାଠ ପଢ଼ା ଟିକେ ଅଧିକ ଆକ୍ଟିଭ ବା ଇଫେକ୍ଟିଭ ହୁଏ, ଆମେ ଯେଉଁଟା କହୁ, ଠିକ୍ ଅଛି। ତ ୟାର ଆନ୍ସର ହେଲା, ଆନ୍ସର ହେବ ବି, ଆକ୍ସନ୍ ଟିଚିଂ। ଏଟା ହେଲା ଆନ୍ସର ବି, ଆକ୍ସନ୍ ଟିଚିଂ, ଠିକ୍ ହେଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, a model or experiment shown in which type of teaching? ପିଲାମାନେ, କେଉଁ ଟିଚିଂରେ ମଡେଲ ଅର୍ ଏକ୍ସପେରିମେଣ୍ଟ? କିଛି ସମୟ ଆଗରୁ କହିଲି, ଆମେ ମଡେଲ ଦେଖିକି ପଢ଼େଇବା ବା ଏକ୍ସପେରିମେଣ୍ଟ କରିକି ପଢ଼େଇବା, ସେଟା ହେଲା ଡେମନଷ୍ଟ୍ରେସନ୍ ଟିଚିଂ, ଠିକ୍ ଅଛି। ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ଯିବା, the main aim of teaching. ପିଲାମାନେ, ଟିଚିଂର ମେନ୍ ଏମ୍ କ'ଣ? ତାର ରିଜନିଂ ମାନେ ଭାବିବାର ବା ବୁଝିବାର ଯେଉଁ ଶକ୍ତିଟା ପଢ଼େଇବାକୁ ଆମେ କହୁ ଦ ଟିଚିଂର ମେନ୍ ଏମ୍। ତ ବୋଥ୍ ଏ ଆଣ୍ଡ ବି। ନେକ୍ସଟ ଯିବା। An effective teacher is one who can, ଗୋଟେ ଇଫେକ୍ଟିଭ ଟିଚର ସିଏ ହେବ ଯିଏ କ'ଣ କରିବ ସିଏ। ଏବେ ଯଦି ଅପସନ୍ ଦେଖିବା ତ ମୋଟିଭେଟ୍ ଷ୍ଟୁଡେଣ୍ଟ ଟୁ ଲର୍ନ, କାରଣ କମ୍ ଟାଇମ୍ରେ ବେଶୀ ଇନଫର୍ମେସନ୍ ଦେବା ବା ପିଲାମାନଙ୍କୁ କଣ୍ଟ୍ରୋଲ କରିବା, ତାଙ୍କ ଆସାଇନମେଣ୍ଟ କରେକ୍ସନ୍ କରିବା, ଏଇଟା ଗୋଟେ ଟିଚର ଖାଲି ଆମେ କହିଦେଲେ ହେବନି, ଓନ୍ଲି ଗୋଟେ କାମ କହିଦେଲେ ହେବନି। ତ ଟିଚର ଗୋଟେ ସେମିତି ମୋଟିଭେଟର ହେବା ଦରକାର ଯେ ପିଲାକୁ ଏମିତି ମୋଟିଭେଟ୍ କରିବ, ଇଣ୍ଟ୍ରିନ୍ସିକ୍ ହଉ ବା ଏକ୍ସଟ୍ରିନ୍ସିକ୍ ହଉ, ଦୁଇ ପ୍ରକାର ମୋଟିଭେସନକୁ ଏମିତି ଇନକ୍ରିଜ୍ କରିବ ଯେମିତି ପିଲାଟା ତାର ପାଠପଢ଼ାକୁ ଅତ୍ୟଧିକ ଗୁରୁତ୍ୱ ହିସାବରେ ଆଗକୁ ବଢ଼େଇ ନେଇ ଚାଲିବ। ନେକ୍ସଟ ଯିବା।
The quality of teaching is reflect. ଯଦି ଗୋଟେ ଆମେ କହିବା, ତୁମେ ଯଦି କ୍ଲାସ୍ରେ ପଢ଼ଉଛ, ତୁମର ପଢ଼ାଟା ଏତେ କ୍ୱାଲିଟି ବୋଲି ଜାଣିବା କେମିତି? ଯଦି ସେଇ ହିସାବରେ କ୍ୱାଲିଟି କ୍ୱେଶ୍ଚନ୍ ପିଲାମାନେ କରିବେ, ତାହେଲେ ଆମେ କହିବା ତୁମ ପାଠପଢ଼ାଟା କ୍ୱାଲିଟେଟିଭ୍ ଅଛି। The teaching profession should be taken up only those people by are learned and wish to spread knowledge. ଯେଉଁମାନେ ଶିଖନ୍ତି ଆଉ ତାଙ୍କ ନଲେଜକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ଟିଚିଂ ପ୍ରଫେସନକୁ ଅଧିକ ଧ୍ୟାନ ଦିଅନ୍ତି ବା ଅଧିକ ଗୁରୁତ୍ୱ ଦିଅନ୍ତି ବୋଲି ଆମେ କହିପାରିବା। ବୁଝିପାରିଲେ କି ନାହିଁ? ଅନ୍ୟମାନେ କ'ଣ ଖାଲି ପଇସା ଇନକମ୍ କରିବା ବା ତାଙ୍କର ରିଫର୍ମ ଇନକମ୍ କରିବା ବା ସେମାନଙ୍କୁ ତାଙ୍କର ନିଜକୁ ଏତିକି ଷ୍ଟାଟସ୍ ମେଣ୍ଟେନ୍ କରିକି ରଖିବା, ସେସବୁ ନୁହଁ। ଯଦି ଜଣେ ତାର ନିଜେ ଶିଖିବା, ପିଲାମାନଙ୍କଠୁ ଶିଖିବା ଆଉ ଅନ୍ୟକୁ ଶିଖେଇବା, ସେଇ ଗୁଣ ଯାହାର ଥିବ, ସେଇଟା ହିଁ ପ୍ରକୃତ ଶିକ୍ଷକ ଆମେ କହିପାରିବା। ବୁଝିପାରିଲେ କି ନାହିଁ? Next, the best method of learning in any subject. ପିଲାମାନେ, ଯଦି କୌଣସି ମେଥଡ଼କୁ ଆମେ ଲର୍ନ କରିବାକୁ ଚାହୁଁଛେ, ତାର ବେଷ୍ଟ ମେଥଡ଼ ହେଲା ଅଣ୍ଡରଷ୍ଟାଣ୍ଡିଂ। ବୁଝିପାରିଲେ କି ନାହିଁ? ଆଚ୍ଛା, the foundation of education of any child. ଯଦି ଆମେ କହିବା ଗୋଟେ ପିଲାର ଫାଉଣ୍ଡେସନ୍ କେଉଁଠି ଷ୍ଟାର୍ଟ ହୁଏ, କୌଣସି ଗୋଟେ ପିଲା ଯଦି କହିବା, ତାର ଫାଉଣ୍ଡେସନ୍ କେଉଁଠି ଷ୍ଟାର୍ଟ ହୁଏ? ବାର ବାର କହିଛି, ତାର ପ୍ରଥମ ଯେଉଁ ଶିକ୍ଷଣୀୟ ଜାଗା ହେଲା ତାର ବିଦ୍ୟାଳୟ, ସରି, ତାର ଫ୍ୟାମିଲି। ତାର ସେକେଣ୍ଡ ଆମେ ଯଦି କହିବା ତାର ବିଦ୍ୟାଳୟ। ବୁଝିପାରୁଛ କି ନାହିଁ? ତ ଫାର୍ଷ୍ଟ is the family. ବୁଝିପାରୁଛ କି ନାହିଁ? ତାର ଫାଉଣ୍ଡେସନଟା କେଉଁଠି ଷ୍ଟାର୍ଟ ହୁଏ ପିଲାମାନେ? ତା ଫ୍ୟାମିଲିଠୁ ଷ୍ଟାର୍ଟ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Teaching would be more effective if the teacher, ତ ଆମେ ଯଦି କହିବା ଟିଚିଂଟା ମୋର୍ ଇଫେକ୍ଟିଭ୍ କେତେବେଳେ ହେବ? ଯେତେବେଳେ ଭେରିୟସ୍ ଇନଷ୍ଟ୍ରକ୍ସନାଲ ଏଡ୍ସ, ଭଲ ଭଲ ଏଡ୍ସ ଦେଖେଇବ, ଗୋଟେ ପୃଥିବୀ ମାନଚିତ୍ର ଦେଖେଇବ ବା ଗୋଟେ ଜଙ୍ଗଲ ଦେଖେଇବ, ତାକୁ ଦେଖେଇକି ପଢ଼େଇ ପାରୁଥିବ, ତ ଗୋଟେ ଇଫେକ୍ଟିଭ୍ ହେବ ସେତେବେଳେ ପାଠପଢ଼ାଟା, ଯେତେବେଳେ ଗୋଟେ ଇନଷ୍ଟ୍ରକ୍ସନାଲ ଏଡ୍ସ ସବୁ ଦେଖେଇକି ସେ ପଢ଼ାଇବା ପାଇଁ ଚେଷ୍ଟା କରିବ। ନେକ୍ସଟ ଯିବା। Which is the major part of learning? ଆମେ ଯଦି କହିବା ମେଜର ପାର୍ଟ ଅଫ୍ ଲର୍ଣ୍ଣିଂ, ତାହେଲେ ଟିଚିଂ। ଲର୍ଣ୍ଣିଂରେ ସବୁଠୁ ମେଜର ପାର୍ଟ ଆମେ ଯଦି ଟିଚିଂ ଆପ୍ଟିଚ୍ୟୁଡ୍ ପଢ଼ୁଛୁ, ତାହେଲେ that is teaching. କାରଣ ତୁମେ କେଉଁ ହିସାବରେ ପିଲାଙ୍କୁ ବୁଝେଇ ପାରୁଛ ବା ପଢ଼େଇ ପାରୁଛ, ସେଇଟା ହେଲା ମ୍ୟାଟର କରେ ଲର୍ଣ୍ଣିଂରେ। When make student learning simple. ତମେ ଯଦି କହିବା କେଉଁ ମେଥଡ଼ରେ ଆମେ ପିଲାଙ୍କୁ ପାଠ ପଢ଼େଇଲେ ଗୋଟେ ଲର୍ଣ୍ଣିଂଟା ମାନେ ଇଜି ହେଇଯାଏ ବା ଶିଖିବାଟା ସହଜ ହେଇଯାଏ, ତାହେଲେ ଟିଚିଂ ମେଥଡ଼, ଟିଚିଂ ମଡ଼େଲ, ତାପରେ ଯଦି ଦେଖିବା teaching model, methods and techniques, ଏଇଟା ସବୁ ଗୁଡ଼ା କାମରେ ଲାଗିବ। ପିଲାମାନେ, ତୁମେ ଯଦି ଗୋଟେ ପିଲାଙ୍କୁ ଶିଖାଇବାକୁ ଚାହୁଁଛ ନା ସିମ୍ପଲ୍ କରିକି, ତାହେଲେ ତୁମ ଟିଚିଂ କେଉଁ କେଉଁ ମଡ଼େଲ ଦେଇକି ତୁମେ ପଢ଼େଇ ପାରୁଛ ବା ମଡ଼େଲ ୟୁଜ୍ କରୁଛ ବା କୌଣସି ମେଥଡ଼, କେଉଁ କେଉଁ ମେଥଡ଼ ୟୁଜ୍ କରୁଛ ବା କେଉଁ ଟେକ୍ନିକ୍ ୟୁଜ୍ କରୁଛ, ସେଇଟା ମ୍ୟାଟର କରେ। ତାର ଅଲ୍ ଅଫ୍ the ତାର ଆନ୍ସର ହେବ। What learning gave us? ପିଲାମାନେ, ଲର୍ଣ୍ଣିଂ ଆମକୁ କ'ଣ ଦିଏ? ଆମେ ଯଦି ଦେଖିବା ସିମ୍ପଲ୍, ତାର ଆନ୍ସର କ'ଣ ହେଉଛି? ଲର୍ଣ୍ଣିଂ ଦେଉଛି all of the above, symbol of progress, ତାପରେ ଏକ୍ସପେରିଏନ୍ସ ଆଣ୍ଡ ସିଷ୍ଟମେଟିକ୍ ମ୍ୟାନର। ଏଇଟା ହେଲା ଅଲ୍ ଅଫ୍ the above. ଦେଖ, ସବୁ ପଜିଟିଭକୁ ଭାବିବ। ଗୋଟେ ଟିଚର ହିସାବରେ ସବୁବେଳେ ପଜିଟିଭକୁ ଭାବିବ। ବୁଝିପାରୁଛ କି ନାହିଁ? ତାହେଲେ ଅଲ୍ ଅଫ୍ the above. ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ତୁମର ଏକ୍ଜାମରେ। ଲାଷ୍ଟ ଟାଇମ୍ ପାଇଁ ପୁରା ଭଲ କି ଦେଖି ଦେଖି ପଳାଅ। ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। Which are the cognitive area of teaching? ପିଲାମାନେ, ଯଦି କଗ୍ନିଟିଭ୍ ଏରିଆ ଅଫ୍ ଟିଚିଂ କଥା କହିବା, ତାହେଲେ ଆନ୍ସର ହେଉଛି ବୋଥ୍ ଏ ଆଣ୍ଡ ବି। କିଛି ସମୟ ଆଗରୁ କହିଲି, କଗ୍ନିଟିଭ୍ ଏରିଆରେ କହୁଛି ନଲେଜ ଗେନ୍ କରିବା ଆଉ ଆନାଲିସିସ୍ କରିବା ଶିଖିବା ବା ରିଜନିଂ ସ୍କିଲ୍ ବଢ଼ାଇବା ଶିଖିବା, ସେଟା ସବୁ ହେଲା କଗ୍ନିଟିଭ୍। ତାର ନଲେଜ, ତାର ଆନାଲିସିସ୍, ତାର ରିଜନିଂ ମାନେ ରିଜନିକାଲ ଥିଙ୍କିଂ, ତାର କ୍ୟାପାସିଟି ମାନେ capacity of thinking, critical analysis, ଏ ସବୁ ଜିନିଷ ଆସିବ କଗ୍ନିଟିଭ୍ ଏରିଆରେ। ମାନେ ଯେତିକି ସବୁ ତାର ଇନସାଇଡ୍ କ୍ୱାଲିଟି ଯେତେବେଳେ ବିଲ୍ଡ ହେବ, ସେଟାକୁ ହେବ କଗ୍ନିଟିଭ୍ ଏରିଆ ଅଫ୍ ଟିଚିଂ, ସେଟା ଆମେ କହିପାରିବା। ବୁଝିପାରିଲେ କି ନାହିଁ? ହାର୍ଡୱାର୍କଟା ନୁହଁ। ତ ଏଇଟା ହେବ ବି ଆଣ୍ଡ ବି ହେଲା। Next question, whom will make the monitor of the class? ଆମେ କାହାକୁ ଗୋଟେ କ୍ଲାସ୍ର ମନିଟର କରିପାରିବା? ତ ଆମେ ଯଦି ଦେଖିବା, a student who has natural leadership quality, ଯିଏ ତାର କ୍ୱାଲିଟି ଥିବ ଲିଡରସିପ୍ କରିବାର, ତାକୁ ଆମେ ଦେବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ କି ନାହିଁ? ଆଚ୍ଛା, ନେକ୍ସଟ ଯିବା। ହଁ, ତ ଲିଡର ସେମିତି ଲିଡରସିପ୍ କ୍ୱାଲିଟି ଭାବୁଛ ତମେ, ଲିଡରସିପ୍ କ୍ୱାଲିଟି ମାନେ କ'ଣ? ସମସ୍ତଙ୍କୁ ଡରେଇ ଚମକିକି ନାହିଁ। ଲିଡର ଡଜଣ୍ଟ ମିନ୍ ଅପ୍ରେସ୍ କରିବ କାହାକୁ ନାହିଁ। ଲିଡର ହେଲା ଏକା ସମସ୍ତଙ୍କୁ ନେଇକି ଏକା ସହିତ ବଢ଼ିବା ବା ସମସ୍ତଙ୍କୁ ବୁଝେଇବା ବା ଷ୍ଟ୍ରଙ୍ଗ ହେଇକି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବା, ସେଇଟା କୁହାଯାଏ ଲିଡର। ଆମେ କହୁ କାହାକୁ ଅପ୍ରେସ୍ କରିବା ବା ଚାପିକି ରଖିବା, ସେଇଟା ଲିଡରସିପ୍ କୁହାଯାଏ ନାହିଁ ପିଲାମାନେ, ଆଜିକାଲି ଦୁନିଆରେ ଯୋଉଟା ହେଉଛି ନାଇଁ। What should be a teacher concentration while teaching in the class? ପିଲାମାନେ, ଯଦି ଆମେ କ୍ଲାସ୍ରେ ପଢ଼ଉଛେ, ତାହେଲେ ଗୋଟେ ଟିଚର କନସେନ୍ଟ୍ରେଟ୍ କେତେବେଳେ ହେବ? ଯଦି ଆମେ ଦେଖିବା, ତାହେଲେ ଆମେ ସିମ୍ପଲ୍ ଯଦି ଆନ୍ସର୍ ଦେଖିବା, ତାହେଲେ ଅଲ୍ ଅଫ୍ the above. କାହିଁକି ପିଲାମାନେ, ଆମେ ଯଦି ଦେଖିବା ଗୋଟେ ତାର ଆନ୍ସର୍, ମାନେ ସେ କହୁଛି, what should a teacher concentrate while teaching in the class? On the size of class, ନିହାତି ସେ ସାଇଜ୍ କ୍ଲାସ୍ର ସାଇଜ୍କୁ ଦେଖିବ। ଅନ୍ the teaching method, ତାର ଟିଚିଂ ମେଥଡ଼ ଉପରେ ଧ୍ୟାନ ଦେବା ଦରକାର। ଅନ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଉପରେ ଧ୍ୟାନ ଦେବା ଦରକାର। ଆଉ ଅଲ୍ ଅଫ୍ the above. କାହିଁକି ପିଲାମାନେ? ତୁମେ କୁହ, ସାର୍, ଆମେ ତ ଏଇଆ ବୁଝିଲୁ, ଟିଚିଂ ମେଥଡ଼, ଷ୍ଟୁଡେଣ୍ଟ ଆଉ ଉପରେ ଫୋକସ୍ କରିବା ଦରକାର ଗୋଟେ ଟିଚରକୁ, ତ କ୍ଲାସ୍ ସାଇଜ୍ ଉପରେ କାହିଁ ଫୋକସ୍ କରିବା ଦରକାର? ପିଲାମାନେ, ଯଦି କ୍ଲାସ୍ର ସାଇଜ୍ ବଡ଼ ଥିବ, ମାନେ ଅଧିକ ପିଲା ଥିବେ, କ୍ଲାସ୍ ସାଇଜ୍ ମାନେ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଧିକ ଥିବ, ତାହେଲେ ଏଇଭଳିଆ ତୁମକୁ ପଢ଼େଇବାର ଅଛି ଦ୍ୟାଟ୍ କି all the students will able to listen or able to learn Whatever you are teaching. ତମ ପାଠପଢ଼ାକୁ ସେମାନେ ବହୁତ ଭଲ ଭାବରେ ଆନାଲିସିସ୍ କରିପାରୁଥିବେ, ଶୁଣିପାରୁଥିବେ, ଜାଣିପାରୁଥିବେ। ନହେଲେ ତମେ ଆଗରେ ପଢ଼ୁଥିବ, ପଛରେ ଦୁଇଟା ପିଲା ବେକାର ହେଇକି ଶୁଣୁଥିବେ, ବସୁଥିବେ, କିଛି ଶୁଣିପାରୁନଥିବେ, କିଛି କହିପାରୁନଥିବେ ବା ସେମାନେ କିଛି ପଢ଼ାରେ ଧ୍ୟାନ ଦେଇପାରୁନଥିବେ। ଠିକ୍ ଅଛି, ନେକ୍ସଟ ଯିବା। Which of the following the most important for a teacher? ଆମେ ଯଦି କହିବା ଗୋଟେ ଟିଚର ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କୋଉଟା? Relationship between teacher and student. Next ଯିବା। Lecture strategy can be made successful by, ଯଦି କହିବା ଖାଲି ଲେକ୍ଚର ଷ୍ଟ୍ରାଟେଜି, ତମେ ଭଲ କି ଜାଣିଛ ପିଲାମାନେ ଲେକ୍ଚର ଷ୍ଟ୍ରାଟେଜି କ'ଣ। ମୁଁ ତମକୁ ଆଗରୁ ବି କହିଛି ସେ ଲେକ୍ଚର ଷ୍ଟ୍ରାଟେଜି ମାନେ କ'ଣ। ତମେ ପିଲାମାନଙ୍କୁ ଆଗକୁ ଆସିଲ, ଖାଲି ବକ୍ ବକ୍ କରିଦେଲ, ପଢ଼େଇଦେଲ, ପଳେଇଲ, ନାଇଁ, ସେଟା କହୁଛେ ଲେକ୍ଚର ମେଥଡ଼ ବା ଲେକ୍ଚର ଷ୍ଟ୍ରାଟେଜି। ତାହେଲେ ସେ କହୁଛି ଏଟା ସକ୍ସେସଫୁଲ କେତେବେଳେ ହେବ? ଯଦି ତମେ presenting the content in the logical sequence, ତମେ ଯଦି ପିଲାଟାକୁ ଲଜିକାଲି ତମେ ସେଇ ଯେଉଁ ବକ୍ ବକ୍ଟା ହଉଛ ସେଇଭଳିଆ ଗୋଟେ ଲଜିକାଲି ବୁଝେଇବ, ଲଜିକାଲି କହିବ, ତାହେଲେ ହଁ, ସେଇଟା ଗୋଟେ ପଢ଼ାପଢ଼ି ସକ୍ସେସ୍ ହେଲା ଭଳିଆ ଆମକୁ ଲାଗୁଛି। କାରଣ ସେଟା ତମେ ବକ୍ ବକ୍ ହେଲେ ବି ସେଟା ଗୋଟେ ଲଜିକାଲି ବା ତମେ ଗୋଟେ ପିଲାକୁ ବୁଝେଇଲା ଭଳିଆ ବା ତମକୁ ପିଲାକୁ ଗୋଟେ ଇଣ୍ଟରେଷ୍ଟିଂ ଆଣିଲା ଭଳିଆ କଥାଟା କହୁଛ ବା ବୁଝାଉଛ। Making the language of the content easy, yes, ଏଟା ବି ହେଇପାରିବ। Adding visual aids to the lecture, ବଢ଼ିଆ, ଏଟା ତ ଆହୁରି ଭଲ। ପିଲାଙ୍କୁ ଦେଖେଇକି ପିକ୍ଚରାଇଜ୍ କରିକି ତମେ ପଢ଼େଇବ, ଏଟା ଆହୁରି ଭଲ। ତାହେଲେ ଅଲ୍ ଅଫ୍ the above ୟାର ଆନ୍ସର ହେବ। ଠିକ୍ ଅଛି। What is responding? Responding କହିଲେ ପିଲାମାନେ କ'ଣ ବୁଝ? ଯଦି ଆମେ ରେସ୍ପଣ୍ଡିଂ କଥା କହିବା, ବଢ଼ିଆ ଆନ୍ସରଟା ଅଛି, answer of C. The effect of questions and answer between student and teacher is called responding. ତାହେଲେ ଯୋଉ କ୍ୱେଶ୍ଚନ ଆନ୍ସର ସିଲସିଲା ଚାଲିଥିବ ପିଲା ଛାତ୍ର ଆଉ ଶିକ୍ଷକ ଭିତରେ, ସେଇଟାକୁ ଆମେ କହିବା responding in education. What is the demerits of lecture strategy? ଏବେ ହିଁ କିଛି ସମୟ ଆଗରୁ କହିଲି ଲେକ୍ଚର ଷ୍ଟ୍ରାଟେଜିର ଡିମେରିଟ୍ସଟା କ'ଣ। ଆମେ ଯଦି ଲେକ୍ଚର ଷ୍ଟ୍ରାଟେଜିର ଡିମେରିଟ୍ସଟା କହିବା ପିଲାମାନେ, simple, the student remain passive and difficult to note down. ଆମେ ଜାଣିଛେ ଲେକ୍ଚର ମେଥଡରେ ଷ୍ଟୁଡେଣ୍ଟ ମାନେ ପେସିଭ୍ ଥାନ୍ତି। ପେସିଭ୍ ମାନେ କ'ଣ? ପେସିଭ୍ ମାନେ ସେମାନେ ପୁରା ଧ୍ୟାନ ଦେଇପାରନ୍ତିନି। ଦେଖିବ ବେଳେବେଳେ ଆମେ ଦେଖିବ ଗୋଟେ ଗୋଟେ ଟିଚର ଆସିକି ଏମିତି ବକ୍ ବକ୍ କରି ପଢ଼ଉଥିବେ ବା ଗାଇ ଯାଉଥିବେ ବା କ'ଣ କହୁଥିବେ, ଆମେ ଶୁଣିବାକୁ ଇଚ୍ଛା ନଥିବ, ନିଦ ଆସିଯାଉଥିବ ବା ଆମେ ସେଟା ଶୁଣିବାକୁ ଚେଷ୍ଟା ବି କରୁନଥିବା। ସେଟା କୁହାଯାଏ ଲେକ୍ଚର ମେଥଡ଼, ଯୋଉଟାକି ଏଇଟା ଗୋଟେ ଡିମେରିଟ୍ସ ତାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following indicates evaluation? ଆମେ ଯଦି କହିବା ଗୋଟେ କାହାକୁ ଇଭାଲୁଏଟ୍ କରିବା, ଏଇଟା କ'ଣ ଆକ୍ଚୁଆଲି ଇଣ୍ଡିକେଟ୍ କରୁଛି? ଯଦି ଆମେ ଦେଖିବା ତାର ଆନ୍ସର କ'ଣ ହେଉଛି? ସିମ୍ପଲ, ଲାଷ୍ଟ ପଳେଇ ଚାଲ, ଅଲ୍ ଅଫ୍ the above. କ'ଣ ଏଇଟା ଗୋଟେ ଇଭାଲୁଏସନ୍ କହୁଛି? କ'ଣ ଇଭାଲୁଏସନ୍? ଆକୁ ଭଲ କି ବୁଝିଦେବା ପିଲାମାନେ। Which of the following indicates evaluation? Rajesh get second division in his final exam. ବୁଝିପାରିଲ? ଆଚ୍ଛା, ନେକ୍ସଟ ପଳେଇବା। ନେକ୍ସଟ ଆମେ ଯିବା ଏପଟେ। Mukta got 85 marks out of 100. ଠିକ୍ ଅଛି। Mama got 44% marks in history. Yes, evaluation ମାନେ ତ ଏହା। ମୂଲ୍ୟାୟନ କ'ଣ? ମୂଲ୍ୟାୟନ ମାନେ କେତେରୁ କେତେ ସେ ମାର୍କ ରଖିପାରୁଛି ବା କେତେରୁ ପରୀକ୍ଷାରେ ସେ କେତେ କେଉଁ ଡିଭିଜନ ବା କ'ଣ ଆଚିଭ୍ କରିପାରୁଛି, ସେଇଟାକୁ କୁହାଯାଏ ମୂଲ୍ୟାୟନ ଗୋଟେ ପିଲାର। ଏଇଟା ଅଲ୍ ଅଫ୍ the above, 100% ୟାର ଆନ୍ସର ଅଲ୍ ଅଫ୍ the above ହେବ। ଚାଲ ନେକ୍ସଟ ଯିବା। 25, 25 ନମ୍ବର କ'ଣ କହୁଛି? The main aim of the teaching. ପିଲାମାନେ, ଆମେ ଯଦି କହିବା ଟିଚିଂର ମେନ୍ ଏମ୍ଟା କ'ଣ, ତ ଏବେ ପ୍ରାୟ କ୍ୱେଶ୍ଚନଟା କରିକି ଆଇଲେ କ'ଣ? ଥିଙ୍କିଂ କ୍ୱାଲିଟିକି ବଢ଼େଇବା ଆଉ ରିଜନିଂ କ୍ୱାଲିଟିକି ବଢ଼େଇବା, ଅଲ୍ ଅଫ୍ the above. ପିଲାମାନେ, ୟାକୁ ସରିଲା ପରେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ହିଁ କରିବି ଲାଷ୍ଟରେ, ସମସ୍ତେ ଜଗିକି ଥାଅ, ପୁରା ଲାଷ୍ଟ ଯାଏଁ କମ୍ପ୍ଲିଟ୍ କର, ଏକ୍ଜାମ ପୂର୍ବ ଦେଖିକି ସବୁ ଯାଅ। The quality of teacher is reflected. ପିଲାମାନେ, ଗୋଟେ ଟିଚରର କ୍ୱାଲିଟି କେତେବେଳେ ରିଫ୍ଲେକ୍ଟ ହେବ? 26, none of the above. କାହିଁକି? By pass percentage of the student. ପିଲାମାନଙ୍କର ପାସ୍ ପରସେଣ୍ଟେଜ ଦେଇକି ନା, ପିଲାମାନେ ନିଜେ ପଢ଼ିକି ମେହନତ କରିବେ। କେତେ ଜଣ ଆସିକି ଦେଖେଇଦେବେ ପିକ୍ଚର, କହିବେ ଦେଖ ମୋ ପିଲା ମୁଁ ପଢ଼େଇକି ଏମିତି ପାସ୍ କରିଛି ବା ମୋ ପିଲାଙ୍କ ପରସେଣ୍ଟେଜ ମୁଁ ଏତିକି କରିଦେଇଛି। ନା, ବେଳେବେଳେ ଟିଚରର ମେହନତ ତ ମ୍ୟାଟର କରେ, ବଟ୍ ଷ୍ଟୁଡେଣ୍ଟର ମେହନତ ବି ମ୍ୟାଟର କରେ। ତ ସବୁବେଳେ ଆମେ କହିପାରୁନି। ବେଳେବେଳେ ଦେଖିବେ ବହୁତ ଖରାପ ଜାଗାରେ ପିଲା ପାଠ ପଢ଼ା ହେଉନଥିବ, ସେ ଜାଗାରେ ବି ଗୋଟେ ଗୋଟେ ମାନେ ପଙ୍କରେ ପଦ୍ମ ଫୁଟିଲା ଭଳିଆ ପିଲା ଫୁଟନ୍ତି। ସେଟା କ'ଣ ତାଙ୍କ ଟିଚରର ମେହନତ ଥାଏ? ନାଇଁ, ଗୋଟେ ଷ୍ଟୁଡେଣ୍ଟର ବି ମେହନତ ଥାଏ। ତାର ଟିଚରର କ୍ୱାଲିଟି ସେଠି ଜଣା ପଡ଼େନି ଏକ୍ଜାକ୍ଟଲି। ତାହେଲେ by duration of silence maintained in the class, କ୍ଲାସ୍ରେ ସାଇଲେନ୍ସ ମେଣ୍ଟେନ୍ କରୁଛି ଗୋଟେ ଟିଚରଟା, ମେଣ୍ଟେନ୍ କରିକି ରଖେଇ ପାରୁଛି, ତ ସେଇଟା ପାଇଁ ଗୋଟେ ଟିଚର କ୍ୱାଲିଟି ଦେଖିବେ ନା। By attendance of the student in the class, ସବୁବେଳେ କ୍ଲାସ୍ ଆସୁଛନ୍ତି, ସବୁ ପିଲା କ୍ଲାସ୍ ଏକ ଆଟେଣ୍ଡ କରୁଛନ୍ତି ମାନେ କ'ଣ ଟିଚର କ୍ୱାଲିଟି ଭଲ ଦରକାର, ସେଇଟା ଗୋଟେ ଟିଚର ଭଲ କ୍ୱାଲିଟି କହିବା? ଆରେ ଟିଚର ଷ୍ଟୁଡେଣ୍ଟ ମାନେ ଏମିତି ବି କ୍ଲାସ୍ ଆସନ୍ତି କାରଣ ପରସେଣ୍ଟେଜ ସର୍ଟ ହେବା ପାଇଁ, ତାଙ୍କର ଆଟେଣ୍ଡାନ୍ସ ସର୍ଟ ହେବ ବୋଲି। ତା ମାନେ ନୁହଁ ଯେ ତମ କ୍ଲାସ୍ ଭଲ ପଢ଼ା ହେଉଛି ବୋଲି ଆସୁଛନ୍ତି। ହଁ, କେବେ କେବେ ଏଇଟା ହୁଏ, କାରଣ ଗୋଟେ ଟିଚର ଭଲ ଶିକ୍ଷକତା ପାଇଁ ବେଳେବେଳେ କ୍ଲାସ୍ ଫୁଲ୍ ବି ହେଇଯାଏ। ବୁଝିପାରିଲେ କି ନାହିଁ? ତ ଆମେ ଯଦି ଆକ୍ଚୁଆଲି ଦେଖିବା କ୍ୱାଲିଟି ଭଲ, ତାହେଲେ ଆମେ ଗୋଟେ ପଜିଟିଭ୍ ସେନ୍ସରେ ଭାବିବା, ୟେସ୍, ଏକ୍ଜାକ୍ଟଲି ତମର ମେଥଡ଼ ଅଫ୍ ଟିଚିଂ, ତମେ how much you are able to make understand to the students, ସେଇଟା ତମ ପାଖରେ ଡିପେଣ୍ଡ କରେ, ତମ ପିଲାଙ୍କୁ କେତେ ବଢ଼ିଆ ତମେ ବୁଝେଇ ପାରୁଛ। ତ ସେଇଟା ହେଲା କ'ଣ ଗୋଟେ ଟିଚର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏଇଟା ନନ୍ ଅଫ୍ the above ହେବ ପିଲାମାନେ। ନେକ୍ସଟ ପଳେଇବା। Team teaching had the potential to develop. ଦେଖ ପିଲାମାନେ, ଟିମ୍ ଟିଚିଂ କଥା ଯଦି କହିବା ତାହେଲେ ଏଇଟା କ'ଣ? ଏଇଟା ଦେଖ, The habit of supplementing the teaching of each other. ଯେତେବେଳେ ଆମେ ଗୋଟେ ଟିମ୍ର ଚାରିଟା ପିଲାକୁ ବସେଇ ଦେଲେ ଆଉ କହିଲେ ତମ ଭିତରେ ତମେ ବୁଝାବୁଝି ହୁଅ, ତାହେଲେ ୟା ନଲେଜଟା ଆକୁ ସପ୍ଲିମେଣ୍ଟ ହେଲା, ୟା ନଲେଜଟା ଆକୁ ସପ୍ଲିମେଣ୍ଟ ହେଲା, ୟା ନଲେଜଟା ଆକୁ ସପ୍ଲିମେଣ୍ଟ ହେଲା, ଏଇଟା ତାର ଆନ୍ସର ହେବ। ବୁଝିପାରିଲ କି ନାହିଁ ପିଲାମାନେ? ନେକ୍ସଟ ପଳେଇବା। If the student wants to satisfy some query in questions paper, then ସିଏ କ'ଣ କରିପାରିବ ତମେ? You will justify the question if any mistake. Yes, 100% you will justify the question if any mistake. ବୁଝିପାରୁଛ କି ନାହିଁ? ତାର କ୍ୱେରିକୁ ତମେ ସମାଧାନ କରିବାର ତମର କ୍ୟାପାବୁଲ ଥିବା ଦରକାର ଓ କ୍ୟାପାବୁଲ କରି ମାନେ ହେବା ବି ଦରକାର। ତମେ ତା କ୍ୱେରିକୁ ତାର ଏନି ମିଷ୍ଟେକ୍ରେ ତମକୁ ତାକୁ କ୍ୱେଶ୍ଚନକୁ ଜଷ୍ଟିଫାଏ କରିବ ବା ତାର ଆନ୍ସର ଦେବ। Best learning in that which ଆମେ କହିବା, ବେଷ୍ଟ ଲର୍ଣ୍ଣିଂ ଯଦି କଥା କହିବା, then the pupil learn themselves. ଆମେ କହିବା ଯଦି ଆମେ ବେଷ୍ଟ ଲର୍ଣ୍ଣିଂ କଥା କହୁଛେ, ତାହେଲେ ବେଷ୍ଟ ଯଦି ଆମେ ନଲେଜ କଥା କହିବା, ସେମାନେ ଲର୍ଣ୍ଣିଂ କେଉଁଠି, ସେ ନିଜେ କେତେ ମେହନତ କରିକି ତାକୁ ଶିଖୁଛନ୍ତି, ସେଇଟା ହେଲା ବେଷ୍ଟ ଲର୍ଣ୍ଣିଂର। ନାଇଁ କି ଗୋଟେ ଟେକ୍ନୋଲୋଜି ଦ୍ୱାରା ତାକୁ ଭଲ ନଲେଜ ଦେଇହେବ, ନା କି ଗୋଟେ ଭଲ ଟିଚର ଥିଲେ ଭଲ ନଲେଜ ଦେଇହେବ। ନା, ସେ ପିଲା କେତେ ଚାହୁଁଛି, ସେ ନିଜେ କେତେ ଇଣ୍ଟରେଷ୍ଟେଡ୍ ଅଛି, ନିଜେ କେତେ ମୋଟିଭେଟ୍ ଅଛି, ସେଇଟା ହିଁ ମ୍ୟାଟର କରେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 30. Questions are asked in the class. ଆମେ କହୁଛେ କ୍ୱେଶ୍ଚନ୍ ଯଦି କ୍ଲାସ୍ରେ ପଚରାଗଲା, ସରି, ତାହେଲେ ଏଠି କ'ଣ ହେବ? To develop the knowledge among the student, to introduce a lesson, to arouse curiosity of the pupils, or all of the above. All of the above ତାର ଆନ୍ସର ହେବ। ଯଦି କ୍ଲାସ୍ରେ ପିଲାଙ୍କୁ କ୍ୱେଶ୍ଚନ୍ ପଚରା ହେଉଛି, ତାହେଲେ ଏଗୁଡ଼ା ସବୁ ଡେଭଲପ୍ ହେବ ତାର, ତ ଅଲ୍ ଅଫ୍ the above ହିଁ ଆନ୍ସର ହେବ। ଠିକ୍ ଅଛି। In which year mass education was launched in Odisha? ପିଲାମାନେ, ମାସ୍ ଏଜୁକେସନ୍ ଯଦି କଥା କହିବା, ତାହେଲେ ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା? 1991। ନେକ୍ସଟ କ୍ୱେଶ୍ଚନ୍ ଯିବା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ was launched in Odisha. ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, RMSA ଯଦି କହିବା, କେବେ ଲଞ୍ଚ ହେଇଥିଲା ପିଲାମାନେ? ଏହାର ଆନ୍ସର ହେଲା 2009। ବୁଝିପାରିଲ? ଭଲ କି ୟାକୁ ମନେ ରଖିବ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ target the children between the age of, କେଉଁ ପିଲାଙ୍କ ଉପରେ ଅଧିକ ଟାର୍ଗେଟ କରିଥିଲା, କାହାର ଏଜୁକେସନାଲ ଡେଭଲପମେଣ୍ଟ ପାଇଁ ଅଧିକ ଫୋକସ୍ କରିଥିଲା? 14ରୁ 18 ବର୍ଷର ପିଲାମାନଙ୍କ ପାଇଁ ଏଜୁକେସନାଲ ଡେଭଲପମେଣ୍ଟ ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଅଧିକ ଟାର୍ଗେଟ କରିଥିଲା। School and Mass Education was created as separate department. ସିଏ ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଗୋଟେ ସେପାରେଟ ଡିପାର୍ଟମେଣ୍ଟ କେତେବେଳେ ହେଲା, କେଉଁ ଇୟରର ହେଲା? ଆମେ ଯଦି ଦେଖିବା, ତାର ଆନ୍ସର ହେଲା 1993। ଆନ୍ସର ହେଲା 1993। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। In which year District Primary Education Programme, DPEP? ପିଲାମାନେ ସବୁ ଦେଖିଥିବ, ଗୋଟେ ପେନସିଲ ଉପରେ ଦୁଇଟା ପିଲା ବସିଥିବେ ନାଇଁ? ଆଗରୁ ଗାଁ ଗହଳିରେ ଥିଲା, ଦୁଇଟା ପିଲା ବସିଥିବେ, ଲେଖାଯିବ DPEP, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ। ତ ଏହାର ଯଦି ଆମେ ଦେଖିବା, ଏଟା କେବେ ହେଇଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ, ବହୁତ ସମୟ ବହୁତ ଆସିବାର ଚାନ୍ସେସ୍ ଥାଏ। ଏଟା ହେଲା 1996 ହେଲା କି? ନେକ୍ସଟ ଯିବା। ମିଡ୍ ଡେ ମିଲ୍, ଏଇଟା ବହୁତ ସମୟରେ ଆସେ। ମିଡ୍ ଡେ ମିଲ୍ କେବେ ହେଇଥିଲା? ମିଡ୍ ଡେ ମିଲ୍ ଯେଉଁ ଯୋଜନା, ଆମେ ଯେଉଁ କ୍ଲାସ୍ 9 ପର୍ଯ୍ୟନ୍ତ ବା କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଦିଆଯାଉଛି ପିଲାମାନଙ୍କୁ, ମିଡ୍ ଡେ ମିଲ୍ ଦିଆଯାଉଛି, ଏଇଟା କେବେ ହେଇଥିଲା? ଆମେ ଯଦି ଦେଖିବା, ତାହେଲେ ଓଡ଼ିଶାରେ 1996ରେ ହେଇଥିଲା। ଠିକ୍ ଅଛି। When did the government of Odisha allow the entrance and exam of systematic of city school? ତାହେଲେ ଆମେ କହିବା ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁ ହେଲା ସିଟି ସ୍କୁଲ ମାନଙ୍କରେ, ପ୍ରି ପ୍ରାଇମେରୀ ସ୍କୁଲ ମାନଙ୍କରେ, ତାହେଲେ କେବେଠୁ ଷ୍ଟାର୍ଟ ହେଲା ଯଦି ଦେଖିବା, ତା 37, ୟାର ଆନ୍ସର ହେବ ଏ, 2014। ଠିକ୍ ଅଛି। Which is the first women's college in Odisha? ଓଡ଼ିଶାର ଯଦି ଆମେ କହିବା ଫାଷ୍ଟ ଓମେନ୍ସ କଲେଜ, ତାହେଲେ ତମେ ସମସ୍ତେ ଜାଣିଛ, that is Shailabala Women's College, Cuttack. ଠିକ୍ ଅଛି। ନେକ୍ସଟ ଯିବା। When did National Council of Education Research and Training, NCERT, establish? ପିଲାମାନେ, ଏଇ ସବୁ କ୍ୱେଶ୍ଚନ ଗୁଡ଼ାକ ଭଲ କି ମନେ ରଖିଯିବ, ୟା ଭିତରୁ ଗୋଟେ ଆସିବାର ଚାନ୍ସେସ୍ ବହୁତ ଅଛି। ଯଦି କହିବା NCERT କେବେ ଏଷ୍ଟାବ୍ଲିଶ ହେଇଥିଲା, ତାହେଲେ ଏଇଟା ସମସ୍ତେ ଜାଣିଛ ମୋଷ୍ଟ ପ୍ରୋବାବଲି, ସେଟା ହେଲା option A, 1961। Next, which is the largest high school of Odisha? Largest high school ଯଦି ଆମେ କହିବା, ଓଡ଼ିଶାରେ ସବୁଠୁ ବଡ଼ high school Ranihat High School, Ranihat High School. ଠିକ୍ ଅଛି। ନେକ୍ସଟ ଯିବା। When did the Ravenshaw Collegiate High School establish? ଏଇଟା ଯଦି ଆମେ କହିବା, ତାହେଲେ ରେଭେନ୍ସା କଲେଜିଏଟ୍ ହାଇ ସ୍କୁଲ ଯଦି କହିବା, ସି ଆନ୍ସର, 1824। ରେଭେନ୍ସା ବିଷୟରେ ସମସ୍ତେ ଜାଣିଛ ନାଇଁ? ଏବେ ସମୟ ନାହିଁ, ଆମେ ନେକ୍ସଟ ଆଗକୁ ଯିବା। Which is the first college of Odisha? ସମସ୍ତେ ଜାଣିଛ, ୟାକୁ ମୁଁ ଆନ୍ସର କହିବା ଦରକାର ନାହିଁ ପିଲାମାନେ। ଆନ୍ସର ହେଲା Ravenshaw College. Next, which is the first girls high school of Odisha? ଓଡ଼ିଶାର ଯଦି କହିବା first girls high school, that is Ravenshaw Girls High School. Next, vocational education has been introduced in Odisha at the stage of, ଆମେ ଯଦି ଦେଖିବା ତାହେଲେ 44, ୟାର ଆନ୍ସର ହେବ C, that is Higher secondary stage. ତମେ ସମସ୍ତେ ଜାଣିଛ, ଏବେ ଏବେ ପଢ଼ିକି ଆସିଲ, ତମେ ପଢ଼ିକି ଆସିଲ। ତାହେଲେ କ'ଣ ଭୋକେସନାଲ ଏଜୁକେସନ୍ ତମର ଇଣ୍ଟ୍ରୋଡ୍ୟୁସ୍ ହେଇକି ଥିଲା କି ନାହିଁ? Science, arts, commerce and vocational, that is higher education ଷ୍ଟେଜ୍ରେ, higher secondary education ଷ୍ଟେଜ୍ରେ। Next ଯିବା। ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଏବେ ଆସିଲି, ଡିପିଇପି। ଡିପିଇପି ଏବେ ପଚାର, ଏବେ ଦେଖିକି ଆସିଲେ ଡିପିଇପି। ମୋତେ କୁହ ପିଲାମାନେ, କେତେ ମସିହାରେ? ଦେଖ, ଡିପିଇପି ଯଦି କହିବା, ସାଧାରଣତଃ 1993ରେ ଡିପିଇପି ପ୍ରୋଗ୍ରାମ ଲଞ୍ଚ ହେଇଥିଲା। ଠିକ୍ ଅଛି, ଡିପିଇପି ପ୍ରୋଗ୍ରାମ 1993ରେ ଲଞ୍ଚ ହେଇଥିଲା। ତାହେଲେ ଯଦି ଆମେ ଦେଖିବା ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା, ତାହେଲେ ଆମେ ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ଦେଖି ସାରିଛେ। ତାର ଓଡ଼ିଶାରେ ଲଞ୍ଚ ହେଲା ବେଳକୁ 1996, ବୁଝିପାରିଲେ କି ନାହିଁ? ଆଉ ଯଦି କହିବା ଷ୍ଟାର୍ଟ କେବେ ହେଇଥିଲା, ଷ୍ଟାର୍ଟ ଏଠି 93 ଆନ୍ସର ରହୁଛି। କାରଣ ଆମର ଯଦି ଏକ୍ଜାକ୍ଟଲି ଆମେ ଦେଖିବା, ଚେକ୍ କରିବା, ସେ ଲେଖୁଛି 1994 ନଭେମ୍ବରରେ। ବଟ୍ ଏଠି ଯେହେତୁ 1993 ଦେଇଛି, 1994 ଅପସନ୍ ହିଁ ନାହିଁ, ତ 1993 ବି କେତେ ଜାଗାରେ ଅପସନ୍ ଇଣ୍ଟରନେଟ୍ରେ ମିଳୁଛି, that is 1993। ଠିକ୍ ଅଛି, ନେକ୍ସଟ ଯିବା। 1994 ଆସିଲେ 1994 ହିଁ ଲେଖିବ, ବୁଝିପାରିଲେ କି ନା ପିଲାମାନେ? 1994 ନଭେମ୍ବର ଏଟା କରିସାରିଛେ। ହଁ, what is the duration of the vocational education at plus 2 stage in Odisha? ପିଲାମାନେ, ପ୍ଲସ୍ 2 ଷ୍ଟେଜ୍ରେ ଭୋକେସନାଲ ଏଜୁକେସନ୍ କେତେ ବର୍ଷ କିରେ? ତମେ ସମସ୍ତେ ଜାଣିଛ, ତମ ପରା ପଢ଼ିଗଲେ ତମ ସହିତ ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ 2 ବର୍ଷ ଲେଖା ଅଛି। ଆଚ୍ଛା, ନେକ୍ସଟ ଯିବା। How many Sainik School in Odisha? ଓଡ଼ିଶାରେ କେତେଟା ସୈନିକ ସ୍କୁଲ ଅଛି ପିଲାମାନେ? That is ଯଦି କହିବା ଓଡ଼ିଶାର ସୈନିକ, ତାହେଲେ ୟାର ଗୋଟେ ବି ଆନ୍ସର ମୋତେ ଠିକ୍ ଲାଗୁନି, ଗୋଟେ ବି ଅପସନ୍। ଦେଖ, ତମେମାନଙ୍କୁ କେଉଁ ଆନ୍ସରଟା ଠିକ୍ ଲାଗୁଛି? ଯଦି ତମକୁ ଲାଗୁଛି ଏଟା କ୍ୱେଶ୍ଚନ୍ ଭୁଲ ଅଛି ବା ଆନ୍ସର ଯଦି ଲାଗୁଛି ଆ ଭିତରୁ କେଉଁଟା ହେବ, ପ୍ଲିଜ୍ କମେଣ୍ଟ ବକ୍ସରେ ତମେ ଇନଫର୍ମ କର ମୋତେ। ଠିକ୍ ଅଛି, ନେକ୍ସଟ ଯିବା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏ କ୍ୱେଶ୍ଚନଟା ବହୁତ ଥର ଆସେ। ଦେଖିବ, UGC was set up an advisory body in the Odisha in which year? ଦେଖ, ଆମେ ଯଦି UGC କଥା କହିବା, ତାହେଲେ 48, ତାର ଆନ୍ସର ହେଉଛି ସି, that is 1945। ବୁଝିପାରିଲେ କି ନାହିଁ? ଓଡ଼ିଶାରେ ଆଡଭାଇଜର ବଡି ଯେଉଁଟା କ୍ରିଏଟ୍ କରିଥିଲା। ନେକ୍ସଟ ଯିବା। Council of Higher Secondary Education, CHSE, mainly concern with? ତ ଆମେ CHSE କଥା କହିବା, ତାହେଲେ କାହା ଉପରେ ଅଧିକ କନସର୍ନ କରୁଛି? ହାୟର ସେକେଣ୍ଡାରୀ କୋର୍ସ। ବୁଝିପାରିଲେ କି ନାହିଁ? ତମର ମାନଙ୍କର କୋର୍ସ ଯେଉଁ କମ୍ପ୍ଲିଟ୍ କରିକି ଆସିଲ। Which is the head of department of education in Odisha? ଓଡ଼ିଶାର ହେଡ୍ ଅଫ୍ the department ଯଦି କହିବା ଏଜୁକେସନରେ, ତାହେଲେ ପିଲାମାନେ କ'ଣ ଅଛି ଆନ୍ସର? ଆନ୍ସର ଅଛି the Director of Public Institution, ଯେଉଁଟାକି ଆମେ କହିବା ଡାଇରେକ୍ଟର ଅଫ୍ ପବ୍ଲିକ ଇନଷ୍ଟିଟ୍ୟୁସନ। ଠିକ୍ ଅଛି, ଏଇଟା ହେବ ଆନ୍ସର ହେଲା ସି। ନେକ୍ସଟ ଯିବା। Who is indispensable for the functioning of school? ତାର ଏହାର ଆନ୍ସର ପିଲାମାନେ, ସାଧାରଣ ସ୍କୁଲ କ୍ଷେତ୍ରରେ କିଏ ରେସ୍ପନ୍ସିବଲ୍ ରହୁଛି ବା ଡିସ୍ପେନ୍ସେବଲ୍ ରହୁଛି? ଆମେ କହିବା ହେଡମାଷ୍ଟର। ନେକ୍ସଟ ଯିବା, ତାର କ୍ୱେଶ୍ଚନ୍ 52, 52 କ୍ୱେଶ୍ଚନ୍ ଆମେ ଆସିଗଲୁ। 52, how many Institute of Advanced Study in Education, IASE, are in Odisha? ଓଡ଼ିଶାର ଦେଖିବା ଯଦି IASE ପିଲାମାନେ କେତେଟା ଅଛି, ଆମେ ଯଦି କହିବା IASE କଥା, ତାହେଲେ ଅଛି ଦୁଇଟା। Where is the State Institute of Educational Technology, SIET, located? SIET କେଉଁ ଜାଗାରେ ଅଛି ପିଲାମାନେ? ଯଦି ଦେଖିବା, ଆନ୍ସର ଅଛି ବି, ଭୁବନେଶ୍ୱର। ନେକ୍ସଟ ଯିବା। The director of SCERT act as the technical advisor of dash. ଆମେ ଯଦି କହିବା, ତାର answer simple, first one, that is the Minister of School and Mass Education, SCERT. Next ପଳେଇବା, 54, 55 question ଯିବା। Who function directly under the direction of higher education? Higher education under ରେ directly କିଏ କାମ କରେ? ଆମେ ଯଦି କହିବା, ତାର ଆନ୍ସର ସିମ୍ପଲ ହେଉଛି C, that is college principal. College principal directly ସେ କ'ଣ କରେ? ହାୟର ଏଜୁକେସନ ଅଣ୍ଡରରେ କାମ କରେ। ନେକ୍ସଟ ଯିବା। How many CT training school in Odisha? ଓଡ଼ିଶାର ଯଦି ଆମେ ସିଟି ଟ୍ରେନିଂ ସ୍କୁଲ କଥା କହିବା, ତାହେଲେ ଏହାର ଆନ୍ସର ହେଉଛି 66ଟା CT training school. The Sainik School at Bhubaneswar was started school, Bhubaneswar ଯେଉଁ ସୈନିକ ସ୍କୁଲ ଅଛି କେବେ ଷ୍ଟାର୍ଟେଡ୍ ହେଇଛି? ତାହେଲେ ଏହାର ଆନ୍ସର ହେଉଛି C, that is 1962. Next ଯିବା। What is the number of college in 1947? 1947ରେ କେତେଟା କଲେଜ ଥିଲା? ଆମେ ଯଦି ଦେଖିବା ଏକ୍ଜାକ୍ଟଲି, ତାହେଲେ ଥିଲା 12ଟା କଲେଜ ଥିଲା। ଠିକ୍ ଅଛି, 12ଟା। Where Biju Patnaik University of Technology is located? Biju Patnaik University of Technology କେଉଁ ଜାଗାରେ ଲୋକେଟ୍ ଅଛି? ଆମେ ଯଦି ଦେଖିବା, ତାର ଆନ୍ସର ହେଲା C, that is Khordha district, Khordha ଡିଷ୍ଟ୍ରିକ୍ଟରେ ରହୁଛି, ଖୋର୍ଦ୍ଧାରେ। ବୁଝିପାରିଲେ କି ନାହିଁ? ତାହେଲେ ନେକ୍ସଟ ଯିବା, ସରି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି, what is the full form of CBSE? ତମେ ସମସ୍ତେ ଜାଣିଛ ପିଲାମାନେ CBSE, ୟାର ଆନ୍ସର କହିବା ଦରକାର ନାହିଁ। ୟାର ଆନ୍ସର କ'ଣ କୁହ ସମସ୍ତେ? ଆନ୍ସର ହେଲା B, Central Board of Secondary Education। ଠିକ୍ ଅଛି, ନେକ୍ସଟ ଯିବା। What is ICSE? ICSE କଥା କହିବା ଯଦି ଆମେ ପିଲାମାନେ, ଏହାର ସିମ୍ପଲ ଆନ୍ସର କ'ଣ ମାନେ ଜାଣିଛ, ଲେଖିଦିଅ। ହଁ, ସି ନା? ଆନ୍ସର କ'ଣ ହବ? ତାହେଲେ ଗୋଟେ Indian Council of Secondary Education ବି ରହୁଛି, ଆଉ ଗୋଟେ ଆମର ରହୁଛି Indian Certificate of Secondary Education। ତାହେଲେ ଆନ୍ସର ହେଲା ସି। ନେକ୍ସଟ ପଳେଇବା 62।
The Board of Secondary Education, BSE, was started in function in, କେତେବେଳେ ଫଙ୍କସନ୍ରେ ଆସିଥିଲା ଆମେ ଯଦି କହିବା BSE, ଯେଉଁଟାକି 10th ଲେଭେଲରେ ରହୁଛି, ତାହେଲେ ସିମ୍ପଲ୍ ଆନ୍ସର ହେଲା A, that is 1955. Next ଯିବା। Which of the following factors doesn't impact teaching? ୟାଙ୍କ ଭିତରୁ କେଉଁ ଫ୍ୟାକ୍ଟରଟା ଟିଚିଂକୁ ଇମ୍ପାକ୍ଟ କରେ ନାହିଁ? ଆନ୍ସର ହେଲା C, socio economic background of a teacher and student. Economical background doesn't matter. ଯଦି ଆମେ କହିବା ପାଠ ପଢ଼ାକୁ ଯଦି ଅଧିକ ଫୋକସ୍ କରାଯିବ, ତାହେଲେ ଇକୋନୋମିକ୍ସ ଆମ ପାଖରେ ଯଦି କହିବା ମନିର କିଛି ଭ୍ୟାଲୁ ରହିବନି, ଯେତେବେଳେ ଗୋଟେ ମେହନତ କାମ ମେହନତ ଆସିବ। ବୁଝିପାରିଲେ ପିଲାମାନେ? A good teacher in is one who, ଆମେ ଯଦି ଗୋଟେ ଭଲ ଶିକ୍ଷକ କଥା କହିବା, ତାହେଲେ ସେ କିଏ? ସିଏ ହେଇଥିବ inspire the student to learn. ସେଇଟା ହେଲା ତାର। A good thesis writing should involve, ଗୋଟେ ଭଲ ଥେସିସ୍ ଲେଖିବ ଯେତେବେଳେ ତମେ ରିସର୍ଚ୍ଚ କରିବ ପିଲାମାନେ, ଥେସିସ୍ ଲେଖିବ, ସେତେବେଳେ ଜାଣିବ ଯେ ଗୁଡ୍ ଥେସିସ୍, ଗୋଟେ ଭଲ ଥେସିସ୍ କାହାକୁ କାହାକୁ ଇନଭଲ୍ଭ କରେ। ୟେସ୍, ଏଟା ଗୋଟେ ପଙ୍କ୍ଚୁଏସନ୍, ତମ ଗ୍ରାମାଟିକାଲ ଏରରକୁ ବି ତମେ ଭଲ କି ଦେଖିବା ଦରକାର, ବା ତମେ ଭଲ କି ତମର ଯେଉଁ ରିଫରେନ୍ସ କୋଉଠି ବି ତମେ ଲେଖୁଛ, କୋଉଠି ବି କପି କରୁଛ ବା କୋଉଠି ବି ଦେଖିକି ତମେ ରିଫର କରୁଛ, ତ ସେଟା ବି ଭଲ କି ହେଇଥିବା ଦରକାର, ଭଲ ଚେକ୍ କରିବା ଦରକାର। ତା ସହିତ ତମେ ରାଇଟିଂଟା କନଷ୍ଟାଣ୍ଟଲି ଦ ବେଷ୍ଟ ୱେରେ ଲେଖିବ ଆଉ clear and written, well written abstract. ତମେ ଫାଷ୍ଟରୁ ଅବଷ୍ଟ୍ରାକ୍ଟଟା ଏତେ ବଢ଼ିଆ ଲେଖିଥିବା ଦରକାର, ଯେମିତି ଖାଲି ତା ଉପରେ ଅବଷ୍ଟ୍ରାକ୍ଟ ପଢ଼ିଦେଲେ ପୁରା ସମ୍ପୂର୍ଣ୍ଣ କାହାଣୀ କ'ଣ ଲେଖିବାକୁ ଚାହୁଁଛ ତାକୁ ସମ୍ପୂର୍ଣ୍ଣ ଜାଣିହେବ। ୟେସ୍, ଏ ସବୁ ଆନ୍ସର ହେବ, that is all of this. Next ଯିବା। Male and female student perform equally well in the numerical aptitude test. The statement indicates a, ଯଦି ମେଲ୍ ଆଣ୍ଡ ଫିମେଲ୍ ଷ୍ଟୁଡେଣ୍ଟ ଦୁଇ ଜଣ ଯାକ ଯେଉଁ ମ୍ୟାଥମେଟିକାଲ ଆପ୍ଟିଟ୍ୟୁଡ୍ ରହୁଛି ସବୁଥିରେ ଭଲ କଲେ, ବୁଝିପାରିଲ, ଦୁଇଟା କାଟାଗୋରୀ ଯାକ, ତାହେଲେ ଏଇଠି ଆମେ ଯଦି କହିବା ତାର ଏଇ ଷ୍ଟେଟମେଣ୍ଟଟା କ'ଣ ଇଏ କରୁଛି, ତାହେଲେ research hypothesis, null hypothesis, directional hypothesis, statistical hypothesis ଯଦି ଆମେ କହିବା, ତାହେଲେ ପିଲାମାନେ ୟାର ଆନ୍ସର ଯଦି ମ୍ୟାଥମେଟିକାଲ କଥା ଆସୁଛି, ତାହେଲେ ଆମେ ସିମ୍ପଲ ଜାଣିଦେବା 66ର ଆନ୍ସର ହେବ ଷ୍ଟାଟିଷ୍ଟିକାଲ ହାଇପୋଥେସିସ୍। ସର୍ବଶିକ୍ଷା ଅଭିଯାନ ୱାଜ୍ ଲଞ୍ଚ। ପିଲାମାନେ, ସର୍ବଶିକ୍ଷା ଅଭିଯାନ ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ଯଦି ଆମେ କହିବା ତାହେଲେ ଏଇଟା କେବେ ଲଞ୍ଚ ହେଇଥିଲା? 67। ତାହେଲେ ଆର ଆନ୍ସର ହେବ ପିଲାମାନେ ସି, that is 2001। ଠିକ୍ ଅଛି, ଆଗ ଭଲ କି ମନେ ରଖିବ। ନେକ୍ସଟ ଯିବା। How many course offered by Council of Higher Secondary Education in Odisha? Council of Higher Secondary Education ଓଡ଼ିଶାରେ ଆମେ ଯଦି କହିବା ମାନେ କେତେଟା କୋର୍ସ ପ୍ରୋଭାଇଡ କରାଯାଉଛି? That is 22. Council of Higher Secondary Education of Odisha was started, CHSE କେବେ ଷ୍ଟାର୍ଟେଡ୍ ହେଇଥିଲା? 69। ଓଡ଼ିଶାରେ ଯଦି ଆମେ ଷ୍ଟାର୍ଟେଡ୍ କଥା କହିଲେ ତାହେଲେ 1982. What is the number of government vocational junior college in Odisha at present? ଏବେ ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ ଭୋକେସନାଲ ଜୁନିୟର କଲେଜ କେତେଟା ଅଛି, ତାହେଲେ 231ଟା। ନେକ୍ସଟ ପଳେଇବା। Which of the first university of Odisha? Odisha ଏବେ କ୍ୱେଶ୍ଚନ୍ କରିକି ଆଇଲେ। ଫାର୍ଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା ଯଦି ଆମେ କହିବା, ତାହେଲେ ସମ୍ପୂର୍ଣ୍ଣ ତମେ ଆନ୍ସର ଭଲ କି ଜାଣିଛ ପିଲାମାନେ, Utkal University, that is my university. Next, Utkal University was established, Utkal University କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? Answer 1943. When the Institute Life Science establish at Bhubaneswar? Life Science Institute କେବେ ଏଷ୍ଟାବ୍ଲିଶ ହେଇଥିଲା ଭୁବନେଶ୍ୱରରେ ଆମେ ଯଦି ଦେଖିବା, ତାର ଆନ୍ସର ହେଲା 1989। ନେକ୍ସଟ ଦେଖିବା। Central Institute of Plastics Engineering and Technology, CIPET, was establish. CIPET ବହୁତ ଜାଗାରେ ଅଛି ପିଲାମାନେ। କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଆମେ ଦେଖିବା, ୟାର ଆନ୍ସର ହେଲା C, that is 1986. Next question, the National Law University was established at Naresh, Odisha. ଏଟା କେବେ ହେଇଥିଲା ପିଲାମାନେ ଯଦି ଦେଖିବା, ତାହେଲେ answer is D, 2009. In the classroom, the teacher sends message either as words or image. The student are really, ଏଟାକୁ କ'ଣ କରିବାର ଅଛି ପିଲାକୁ? ପିଲାକୁ କ'ଣ କରିବାର ଅଛି? ଡିକୋଡ୍ କରିବାର ଅଛି। ସେ ଯେମିତି ଗୋଟେ ୱାର୍ଡରେ ହଉ ବା ଇମେଜରେ ହଉ, ଯେଉଁ ମେସେଜଟା ଦେଉଛନ୍ତି, ପିଲାଟା ତାକୁ ଡିକୋଡ୍ କରିବ। That is answer B. ବୁଝିପାରିଲେ କି ନାହିଁ? ଆନ୍ସର ବି। ନେକ୍ସଟ ଯିବା। ପିଲାମାନେ, ଯେତିକି ଆମେ ଡିସ୍କସ୍ କଲେ କ୍ୱେଶ୍ଚନ୍, ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍ କହିବାକୁ ଗଲେ କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି। ତୁମମାନେ କ୍ୱେଶ୍ଚନ୍ ଯଦି ଦେଖିବ, ଯେଉଁଟା ମାର୍କ ଫେଚିଂ ରହୁଛି ତୁମର ଟିଚିଂ ଆପ୍ଟିଚ୍ୟୁଡ୍, 100% ତୁମେ ବହୁତ ସାରା କ୍ୱେଶ୍ଚନ୍ସ କ୍ଲିୟର କରିପାରିବ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଲି। ବହୁତ ଇଜି କ୍ୱେଶ୍ଚନ୍। ଚାଲ ଆମେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ତାହେଲେ ଜାଣିପାରିବା। 21 ପାଖରୁ ଷ୍ଟାର୍ଟ ହେଉଛି ଆମର ଟିଚିଂ ଆପ୍ଟିଚ୍ୟୁଡ୍। ଆମେ କ୍ୱେଶ୍ଚନ୍ ଟିଚିଂ ଆପ୍ଟିଚ୍ୟୁଡ୍ର ଦେଖିବା ଆଜି କେମିତି କ୍ୱେଶ୍ଚନ୍ ଆସୁଛି ଆଉ ଆମେ ସଲ୍ଭ କରିପାରିବା କି ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭଲ କି ଦେଖ। ମୁଁ ୟାର PDF ବି ତୁମକୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ତାକି ଜଏନ୍ କରିଦିଅ, କାରଣ ଟିକେ ପିକ୍ଚରଟା ଭିଜୁଆଲାଇଜ୍ ହେଉନାହିଁ। ତ ଆମେ ଦେଖିବା ହେଲା। First question, a teacher to be effective in class should, ଗୋଟେ ଟିଚରଟେ କ୍ଲାସ୍ରେ ଇଫେକ୍ଟିଭ ହେବ କେତେବେଳେ? ପ୍ରଥମେ introduce the lesson before he starts teaching. ଯେତେବେଳେ ସେ କ୍ଲାସ୍ରେ ପାଠ ପଢ଼ଉଛି, ସେତେବେଳେ ସିଏ କ'ଣ କରିବ? ପଢ଼ିବା ଆଗରୁ ଟିକେ ଲେସନ୍ର ଇଣ୍ଟ୍ରୋଡ୍ୟୁସ୍ କରିବ, ହଁ କି ନାହିଁ? ହଁ, ଏଇଟା ତମେ ସବୁବେଳେ ମୁଁ ତମକୁ କହିଛି ପୂର୍ବରୁ ଯେ ଯେତେବେଳେ ତମେ କୌଣସି ଜିନିଷକୁ ପଢ଼େଇବା ଷ୍ଟାର୍ଟ କରୁଛ, ପିଲାଙ୍କ ପାଖରେ ଟିକେ ପ୍ରିଭିୟସ୍ ନଲେଜଟା ଦିଅ। ବୁଝିପାରିଲେ କି ନାହିଁ? Have Command over his language. ଯେଉଁ ସବଜେକ୍ଟ ପଢ଼ଉଛି ବା ଯେଉଁ ଲାଙ୍ଗୁଏଜରେ ପଢ଼ଉଛି, ତା ଉପରେ ସେ ତାର କ'ଣ ପ୍ରାଧାନ୍ୟତା ଥିବା ଦରକାର ବା ତାର ଗୋଟେ ନିଜର କ୍ୟାପାସିଟି ଥିବା ଦରକାର ପିଲାଙ୍କୁ ବୁଝେଇ ପାରିବାର। Have command over the subject. ଯେଉଁ ସବଜେକ୍ଟ ପଢ଼ଉଛି, ତା ପ୍ରତି ତାର ସେତିକି ଗାଢ଼ତ୍ୱ ଥିବା ଦରକାର। ଯେମିତିକି ଯେଉଁ ଭାଷା ପଢ଼ଉଛି ବା ଯେଉଁ ସବଜେକ୍ଟ ପଢ଼ଉଛି, ତା ପ୍ରତି ତାର ପ୍ରପର ନଲେଜ ଥିବା ଦରକାର। ଦେନେ ଯାଇକି ସେ ଗୋଟେ ଇଫେକ୍ଟିଭ ଟିଚର ହେଇପାରିବ। ତାହେଲେ ଅଲ୍ ଅଫ୍ the above ଏହାର ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ପଳେଇବା। The most important objective of co-curricular activity in the school. ଯଦି ସ୍କୁଲର କୋ କାରିକୁଲାର ଆକ୍ଟିଭିଟି ହେଉଛି, ତାର ଅବଜେକ୍ଟିଭ କ'ଣ ପିଲାମାନେ? That is all round development of the children. ଯେତେବେଳେ ଅଲ୍ ରାଉଣ୍ଡ ଲେଖା ହେଇଛି ନା, 100% ଆଖି ବୁଜିକି ଆମେ ତାକୁ ଟିକ୍ ମାରିବା। କାରଣ ଯଦି କୋ କାରିକୁଲାର ଆକ୍ଟିଭିଟି ଏଥିପାଇଁ ହୁଏ, ଗୋଟେ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ, ଫିଜିକାଲି ହଉ, ମେଣ୍ଟାଲି ହଉ ବା ତମେ କହିବା ନଲେଜ ହଉ, ଯାହା ବି ହଉ, କଗ୍ନିଟିଭ ପାୱାର ହଉ ବା ଥିଙ୍କିଂ ପାୱାର ହଉ, ସବୁ ଜିନିଷରେ ଏଠି ଗେନ୍ ହୁଏ ତାର ନଲେଜ। ତ ଆନ୍ସର ହେଲା 1। ନେକ୍ସଟ ଯିବା। Help students understand the lesson, the teacher should teach. ତମେ ଗୋଟେ ଲେସନ୍ ପଢ଼ଉଛ ପିଲାକୁ, ତାକୁ ବୁଝେଇବାର ଅଛି। ତ ବୁଝେଇବାକୁ ହେଲେ ତମକୁ କ'ଣ କରିବାକୁ ବଡ଼ ଭଲ ଗୋଟେ ଭଲ ପ୍ରଣାଳୀ ତମେ ଆପଣାଇବାକୁ ପଡ଼ିବ। ତାହେଲେ ସେ ଭଲ ପଦ୍ଧତିଟା ବା ଭଲ ପ୍ରଣାଳୀଟା ହେଲା ଇଲୁଷ୍ଟ୍ରେଟ୍ ୱିଥ୍ ଏକ୍ଜାମ୍ପଲ୍ସ। ଯଦି ତମେ ଗୋଟେ ଜିନିଷକୁ ଡେ ଟୁ ଡେ ଲାଇଫରେ ଏକ୍ଜାମ୍ପଲ୍ ଦେଇକି ପିଲାଙ୍କୁ ବୁଝେଇ ପାରିଲ, that should be a great teaching. ତମେ ଭଲ କି ଜାଣିଛ, ମୁଁ ତମକୁ ବାର ବାର କହିଛି, ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ବି ଦେଇଛି ଇଭିନ୍, ଯଦି ଗୋଟେ ପିଲାକୁ ତମେ ପଢ଼ଉଛ ଚାପ୍ଟର ମନି, ତ ତାକୁ ପଢ଼େଇବା ବେଳେ ତମେ ଗୋଟେ ଡେ ଟୁ ଡେ ଲାଇଫ୍ରେ ଏକ୍ଜାମ୍ପଲ୍ ଦିଅ। ପିଲାମାନେ, ତମେ କୋଉଠି କ'ଣ ଜିନିଷ କିଣୁଛ, କେମିତି କିଣୁଛ, କ'ଣ କିଣୁଛ, ତ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିଲେ ପିଲା ଭଲ କି ବୁଝିବେ। That is answer is 3. Next ଯିବା 24. An effective teacher is expected to. ପିଲାମାନେ, ଭଲ କି ବୁଝ କ୍ୱେଶ୍ଚନ୍। ଦ ଷ୍ଟୁଡେଣ୍ଟ ଆନ୍ସର ଦେଖିପାରିଲ? ଦେଖ, an effective teacher is expected to, ବୁଝିବାକୁ ଚେଷ୍ଟା କର, encourage the student to make initiative. ଏଇଟା ଦେଖିବା ଆମେ ଆଗେ। ଆନ୍ସର ଦେଖିବା ଆଗରୁ ଦେଖ, ବୁଝିଦେବା ଭଲ କି ୟାର ଅପସନ୍ସ ଗୁଡ଼ା କ'ଣ। ବୁଝିପାରିଲେ କି ନାହିଁ? ଆମେ ବାର ବାର ମୁଁ ତୁମକୁ କହିଛି, ଟିଚିଂ ଆପ୍ଟିଚ୍ୟୁଡ୍ ସଲ୍ୟୁସନ୍ କରିବା ଆଗରୁ ଗୋଟେ ଟିଚର ଭଳିଆ ଭାବ ଆଉ ନେଗେଟିଭକୁ କେଉଁ ଜିନିଷକୁ ପୁରେଇବ ନାହିଁ, ସୋ ପଜିଟିଭରେ ଯିବ। ତ an effective teacher is expected to, ଗୋଟେ ଇଫେକ୍ଟିଭ ଟିଚର କେଉଁ ଭଳିଆ ହେଇଥିବା ଦରକାର, ଗୋଟେ ଆମେ କେମିତି ଏକ୍ସପେକ୍ଟ କରିପାରିବା? ଏଇଟା ଦେଖ, reduce the anxiety level of the student moderate level. ତାକୁ ଆଙ୍ଗଜାଇଟି ଲେଭେଲକୁ ନେଇକି ଗୋଟେ ମଡରେଟ୍ ଲେଭେଲରେ ରଖିବା। ତାର ଆଙ୍ଗଜାଇଟି ଲେଭେଲକୁ କମେଇକି ଗୋଟେ ମଡରେଟ୍ ଲେଭେଲ ପର୍ଯ୍ୟନ୍ତ ଆଣିବ। ତାର ଆଙ୍ଗଜାଇଟି ଅଛି ବହୁତ ପିଲାର, ତାକୁ ଗୋଟେ ମଡରେଟ୍ ଲେଭେଲକୁ ଆଣିବ। To make student feel that education is their need. ଗୋଟେ ଷ୍ଟୁଡେଣ୍ଟକୁ ଫିଲ୍ କରାଇବା କି ଏଜୁକେସନ୍ ଗୋଟେ ହେଲା ତାର ନିଡ୍। ଦେଖ ପିଲାମାନେ, ଆଙ୍ଗଜାଇଟିକୁ ମଡରେଟ୍ ଲେଭେଲ ଆଣିବା ବା ଆଙ୍ଗଜାଇଟିକୁ ପୁରା ଖତମ କରିବା ପିଲାଙ୍କ ଭିତରେ, ସେଇଟା ହେବା ହେଇଥିଲେ ହେଇଥାନ୍ତା। ଯଦି ଗୋଟେ ଆଙ୍ଗଜାଇଟି କମଉଛି, ସେଇଟା ଆମେ ଗୋଟେ ସେନ୍ସରେ ନେଇପାରିବା ନାହିଁ। To make students feel the education is need. ପିଲାଙ୍କୁ ଫିଲ୍ କରିବା କି ଏଜୁକେସନ୍ ହେଲା ଗୋଟେ ମାନେ ନିଡ୍ ବା ଅତ୍ୟନ୍ତ ଆବଶ୍ୟକ। ଯଦି ୟା ଭିତରୁ ଏଇଟା ହଉନି, ତାହେଲେ ଅଲ୍ ଅଫ୍ the above ହେବନି। ଏଇ ଦୁଇଟା ଭିତରେ ଯଦି କନଫ୍ୟୁଜନ ରହୁଛି, then to make the student feel the education is a need, ଏଇଟା ତାଙ୍କୁ ପିଲାଙ୍କୁ ବୁଝେଇବ ଯେ ଏଜୁକେସନ୍ ଗୋଟେ ନିଡ୍, ବା encourage the student to make initiative. ଏଇଟାକୁ ଆମେ ଆନ୍ସର ବୋଲି ଧରିପାରିବା। କାରଣ ଗୋଟେ ଟିଚରର କାମ ହେଲା ଗୋଟେ ପିଲାକୁ ଏନକରେଜ କରିବା, ମୋଟିଭେଟ୍ କରିବା, ନା କି ତାକୁ କୌଣସି ମତେ କହିକି ଯେ ଏଜୁକେସନ୍ ବିନା ତୁ ବଞ୍ଚିପାରିବୁନି, ରହିପାରିବୁନି, ଏ କରିପାରିବୁନି, ତାକୁ କହିକି ଆମେ କରିପାରିବା। ତ ତାକୁ ଫିଲ୍ କରାଇବା ବା ତାକୁ ଏନକରେଜ କରିବା ହିସାବରେ ଆମେ ଯଦି ଦେଖିବା, ତାହେଲେ ଏଇଟା ମୋଷ୍ଟଲି ଆମେ ଆନ୍ସର କହିପାରିବା, to encourage the student to make initiative. ବୁଝିପାରିଲେ କି ନାହିଁ? ତାକୁ ଏନକରେଜ କରିବା, ମୋଟିଭେଟ୍ କରିବା, ଏଇଟା ସାଧାରଣତଃ ଆମର ଟିଚିଂ ଆପ୍ଟିଟ୍ୟୁଡ୍ ଅଧିକ ଏଇ ଜିନିଷଟା ଆସେ। ତ ଆମେ ମୋଟିଭେଟ୍ ବା ଏନକରେଜକୁ ନେଇକି ଏଇଟା ଆନ୍ସର କହିପାରିବା। ନେକ୍ସଟ ଯିବା। As a teacher, which of the following you agree? ତ ତମେ କ'ଣ ଏଟା ଏଗ୍ରି କରିବ? ତମେ ଦେଖ, ଭଲ କି ପଢ଼, ହେଲା କି? କ୍ୱେଶ୍ଚନ କହୁଛି, spare the rod and spoil the child. ଯେମିତି କରିବେ ସେମିତି ତାଙ୍କୁ ଫଳ ଦେବ, ବା punishment is an important tool in discipline the child. ପିଲାମାନଙ୍କୁ ପନିଶମେଣ୍ଟ ଦେଇକି ତାଙ୍କୁ, ପନିଶମେଣ୍ଟ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଟୁଲ୍ ଯେଉଁଟା ପଢ଼ାରେ ଅତ୍ୟନ୍ତ ଆବଶ୍ୟକ, ବା keeping personal touch with student. ଟିଚରର personal touch ରହିବା ଦରକାର ନାହିଁ। ଆଜିକାଲି ଶିକ୍ଷକତା ଏତେ ଖରାପ ତଳକୁ ଆସିଗଲାଣି, ପିଲାଙ୍କ ସହିତ ବୁଲିବା, ଖାଇବା, ବସିବା, କାନ୍ଧରେ ହାତ ପକାଇ ବୁଲିବା, ଏସବୁ ଚାଲିଛି ଆଜି ଟିଚରମାନଙ୍କର ଆଜିକାଲି। କିନ୍ତୁ ଏଟା ପର୍ସନାଲ ଟଚ୍ ରହିବା ଦରକାର ନାହିଁ ଗୋଟେ ଟିଚର। ଏଟା ତମ ଟିଚର ହିସାବରେ ଭାବ। କିନ୍ତୁ ଆମେ ଜାଣିଛେ, ଗୋଟେ ପିଲାକୁ ଯଦି ପଢ଼େଇବାର ଅଛି, ତାକୁ ରିୱାର୍ଡ଼ ଦିଅ ବା ପନିଶମେଣ୍ଟଠୁ ଅଧିକ ରିୱାର୍ଡ଼ଟା କାମ କରେ। ଯେଉଁ ପିଲାଙ୍କୁ ତମେ ସାବାସୀ ଦେଇକି ଆଗକୁ ବଢ଼େଇବ ବା ଗୋଟେ ଛୁଆକୁ ପନିଶମେଣ୍ଟ ଦେଇକି ତାକୁ ମୋରାଲ ଡାଉନ୍ କରିବା, ତା ଭିତରେ ବହୁତ ଫରକ ଅଛି। ତ ସେଥିପାଇଁ ରିୱାର୍ଡ଼ ଦେଇକି ଆମେ ପିଲାଙ୍କୁ ଆଗକୁ ବଢ଼େଇବା, ଏଇଟା ଗୋଟେ ଟିଚରର ଭଲ ଇଏ, ଯେଉଁଟାକି ଆମେ ଏଗ୍ରି କରିବା ଆବଶ୍ୟକ। That is 3, ହେଲା କି? ନେକ୍ସଟ ଯିବା। ଏଇଟା ମୁଁ ବାର ବାର ଗତ କ୍ଲାସରେ ପଢ଼େଇ ସାରିଛି। ନବୋଦୟ ବିଦ୍ୟାଳୟ କ'ଣ ପ୍ରୋଭାଇଡ କରେ କ୍ୱାଲିଟି ଏଜୁକେସନ? କୋଉ ଜାଗାରେ ପିଲାମାନେ? ନବୋଦୟ ବିଦ୍ୟାଳୟ କେବଳ ରୁରାଲ ଏରିଆରେ, ଗାଁ ଏରିଆରେ ଦେଖିବ ନବୋଦୟ ବିଦ୍ୟାଳୟ ଥିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଗେମ୍ସ ଇନ୍ ସ୍କୁଲ, ସ୍କୁଲରେ ଯେଉଁ ଗେମ୍ ହେଉଛି, ଏଇଥିରେ ଆନ୍ସର କ'ଣ ହେବ ପିଲାମାନେ? Simple, develops a sense of cooperation and physical and mental balance. ସବୁ ପ୍ରକାର ଜିନିଷକୁ ଡେଭଲପ୍ କରିବା ଗୋଟେ କୋଅପରେସନ୍ ବା ଗୋଟେ ଗେମ୍ର ଗୋଟେ ଆମେ ଯେଉଁ ଗେମ୍ କରୁଛୁ ସ୍କୁଲରେ, that is all round development, ଯେଉଁଟାକି ଫିଜିକାଲ, ମେଣ୍ଟାଲ ଆଉ ଯେଉଁ କଥା ଆମେ କହିପାରିବା, ସବୁଥିରେ ଏଇଟା ଆମେ କହିଲେ ହେବ। ତ develops a sense of cooperation and physical and mental balance. ବୁଝିପାରିଲ? ନେକ୍ସଟ ଯିବା। Teaching is an ideal profession because, teaching ଗୋଟେ ଆଇଡ଼ିଆଲ ପ୍ରଫେସନ୍ କାହିଁକି? ଆମେ ସମସ୍ତେ ଜାଣିଛେ teaching, it is a noble profession. Next ଯିବା। What will you do as a teacher if the student do not attend your class? ଗୋଟେ ପିଲାଟା ଯଦି ତମ କ୍ଲାସ୍ ଆଟେଣ୍ଡ କରୁନି, ତାହେଲେ ତମେ କ'ଣ କରିବ ଗୋଟେ ଟିଚର ହିସାବରେ? Try to know the reason for their absence. ପ୍ରଥମ କାମ ହେଲା ତମେ ତାର ରିଜନ୍ ଜାଣିବ, ନା କି ଆଗେ ପ୍ରିନ୍ସିପାଲକୁ କହିବ, ତାକୁ ବ୍ଲେମ୍ କରିବ, ନା ତାକୁ ପ୍ରେଜେଣ୍ଟ ପଡ଼ିନି ତାକୁ ଆବସେଣ୍ଟ କରିଦେବ ବା ଯାହା ବି ତମେ ଯେତିକି ଭାବୁଛ ଏଇସବୁ କାମ ମୁଁ କରିପାରିବି ନା। ତମର କାମ ହେଲା ପ୍ରଥମେ ତାର ରିଜନଟା ଜାଣିବ। ଯଦି ଗୋଟେ ଏମିତି ଯଦି କ୍ୱେଶ୍ଚନ୍ ଆସିବ, ପିଲାଟା ଲେଟ୍ରେ ଆସୁଛି, ଫିର୍ ବି ତମ କାମ ହେଲା ତମେ ତାର ରିଜନ ପ୍ରଥମେ ଜାଣିବ। ବୁଝିପାରିଲ କି ନାହିଁ? Next, if a student becomes unconscious in the class, what will you do? ଗୋଟେ ପିଲାଟେ କ୍ଲାସ୍ରେ ଅନକନସିୟସ୍ ହେଇଯାଉଛି, ତାହେଲେ ତମ କାମ କ'ଣ? ତମେ ଯାଇକି ପ୍ରିନ୍ସିପାଲକୁ ଜଣେଇବ ନା ଡକ୍ଟରକୁ ଫୋନ୍ କରିବ ନା କାହାକୁ ଫୋନ୍ କରିବ? ନା, ତମ କାମ ହେଲା ଆଗେ ତାକୁ ଫାଷ୍ଟ ଏଡ୍ ଦେବ, contact any nearby doctor. ତମ କାମ ହେଲା ଏୟା। କାରଣ ଗୋଟେ ଟିଚରର କାମ ହେଲା, ପ୍ରଥମ କାମ ହେଲା ତାକୁ ଫାଷ୍ଟ ଏଡ୍ ଦେବା, ପ୍ରାଥମିକ ଚିକିତ୍ସା। ପିଲାଟା ସେନ୍ସଲେସ୍ ହେଇଯାଉଛି, ତମ କାମ ହେଲା ପ୍ରାଥମିକ ଚିକିତ୍ସା ଦେବ, ଦେନ୍ ତମ ପ୍ରିନ୍ସିପାଲକୁ ଜଣାଅ ବା କାହାକୁ କଣ୍ଟାକ୍ଟ କର ବା କ'ଣ କର, କିନ୍ତୁ ଡକ୍ଟରକୁ ପ୍ରିନ୍ସିପାଲକୁ ଜଣେଇକି ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ତମର କର୍ତ୍ତବ୍ୟ ହିସାବରେ, ଗୋଟେ ବାପା ହିସାବରେ ସେଇ ସମୟରେ ରହିବ ତମେ, ଗୋଟେ ପ୍ୟାରେଣ୍ଟ ହିସାବରେ ରହିବ ତମେ, ଗୋଟେ ଟିଚର ନୁହଁ, ଗୋଟେ ପ୍ୟାରେଣ୍ଟ ହିସାବରେ ତାକୁ କେୟାର ନେବ। ବୁଝିପାରିଲ କି ନାହିଁ? ନେକ୍ସଟ ଯିବା। Teacher uses visual aids to make learning. ତମେ ଭଲ କି ଜାଣିଛ ଆମେ ଭିଜୁଆଲ ଏଡ୍ସ କାହିଁକି ଏବେ ଗୋଟେ ଟିଚରକୁ ଯଦି ତମକୁ ଗଛ ବିଷୟରେ ବା ବୃକ୍ଷ ବିଷୟରେ ପଢ଼େଇବାର ଅଛି, ତମେ ଗୋଟେ ବୃକ୍ଷକୁ ଆଣିକି ତାକୁ ପିଲାଙ୍କୁ ଦେଖେଇକି ବୁଝେଇ ପାରିବ ବା ଚିତ୍ର କରିକି ଆଣିକି ବୁଝେଇ ପାରିବ, ନାଇଁ କି? ଯଦି ୟାର କାମ ହେଲା ଆମେ ଇଣ୍ଟରେଷ୍ଟିଂ କରିବା ପାଇଁ ପଢ଼ାଟାକୁ ଏଟାକୁ ୟୁଜ୍ କରୁ। Next, effective communication takes place with teacher. ଆମେ ଗୋଟେ ଟିଚର ସହିତ ଇଫେକ୍ଟିଭ କମ୍ୟୁନିକେସନ କେତେବେଳେ ହେଇପାରିବ? ଯେତେବେଳେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ଯାକ ଇନଭଲ୍ଭ ରହିବେ। ଇଫେକ୍ଟିଭ କମ୍ୟୁନିକେସନ ମାନେ କମ୍ୟୁନିକେସନ ଦୁଇ ସାଇଡ୍ରୁ ହୁଏ, ୱିଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ। ତ ତାଙ୍କ ଦୁଇ ଜଣ ଭିତରେ ଯେତେବେଳେ କମ୍ୟୁନିକେସନ ଭଲ ରହିବ, ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଇନଭଲ୍ଭ ଷ୍ଟୁଡେଣ୍ଟ ସହିତ ତମର ଇନଭଲ୍ଭ ରହିବ, ତାହେଲେ ସେଟା ଇଫେକ୍ଟିଭ କମ୍ୟୁନିକେସନ କୁହାଯାଇପାରିବ। ଠିକ ଅଛି। Student should prefer those teachers who, student ମାନେ ସେଇ ଟିଚରକୁ ପ୍ରିଫର କରନ୍ତି ଯୋଉ teacher can clarify their difficulties related to subject matter. ତାଙ୍କର ସବଜେକ୍ଟ ମ୍ୟାଟରରେ ଯେଉଁ ବି ପ୍ରୋବ୍ଲେମ୍ ଥାଏ, ଯଦି ଗୋଟେ ଟିଚର କ୍ଲାରିଫାଇ କରିଦେଲା, ତାହେଲେ ସେ ଟିଚର ମାନେ ଅଧିକ ପ୍ରିଫର କରନ୍ତି। କାରଣ ଆମର ଡାଉଟକୁ କ୍ଲିୟର ନା କି ତମେ ନୋଟ୍ ଦେଇଦେଲ, କ୍ୱେଶ୍ଚେନ୍ ଦେଇଦେଲ ବା ତାଙ୍କୁ ଡିସିପ୍ଲିନ୍ ସବୁବେଳେ ଶିଖେଇବ, ଏଟା ଡିସିପ୍ଲିନ୍ କର ନାହିଁ। ତାଙ୍କର ଶିକ୍ଷକ ହିସାବରେ ପ୍ରଥମ କର୍ତ୍ତବ୍ୟ ତାଙ୍କର ସବଜେକ୍ଟ ନଲେଜକୁ ଜ୍ଞାନ କରିବ। ଆଜିକାଲିକାର ଶିକ୍ଷକତା ଯେଉଁ ହେଉଛି, କ୍ୱେଶ୍ଚେନ୍ ଦେଇଦେବା ବା ନୋଟ୍ ଦେଇଦେବା, ସେଟା ଶିକ୍ଷକତା ପିଲାମାନେ ନୁହଁ। ତମକୁ ସିନା ସେ ଭଲ ଟିଚର ଲାଗୁଛନ୍ତି, କିନ୍ତୁ ପ୍ରକୃତରେ ଯଦି ତମେ ଗୋଟେ ଟିଚର ହବ ଭବିଷ୍ୟତରେ, ତମେ ନିଜେ ଜାଣିବ ଗୋଟେ ଟିଚରର ପ୍ରକୃତ ଗୋଟେ ଟିଚର ସେଇ ହବ ଯିଏ ପିଲାଙ୍କର ଡାଉଟ୍ସ କ୍ଲିୟର କରିବ, ପିଲାଙ୍କୁ କ୍ୱେଶ୍ଚେନ୍ର ସଲ୍ୟୁସନ୍ ଦେଖେଇବ, ନା କି କ୍ୱେଶ୍ଚେନ୍ ବାଣ୍ଟି ଦେବ। ନାଇଁ କି? ବହୁତ ସାରା ଶିକ୍ଷକତା ପିଲାମାନେ ଅଛନ୍ତି, ଆମ ଆଖି ଦୃଷ୍ଟି ଆମେ ଦେଖୁଛୁ ନିଜେ, କେତେ ସାରା ଶିକ୍ଷକ ପିଲାଙ୍କ ସହିତ କାନ୍ଧରେ ହାତ ପକେଇ ବୁଲୁଛନ୍ତି, କେତେ ଜଣ ଶିକ୍ଷକ କ୍ୱେଶ୍ଚେନ୍ ବାଣ୍ଟୁଛନ୍ତି। ଏଇଟା କ'ଣ ଠିକ୍ କଥା? ତମେ ଗୋଟେ ଟିଚର ବାବଦରେ ଜାଣିବ, ଗୋଟେ ଟିଚରର ପ୍ରକୃତ କାମ ହେଲା ଯଦି ତାର କ୍ୱେଶ୍ଚେନ୍, ପିଲାର କ୍ୱେଶ୍ଚେନ୍ ଡାଉଟ୍ ହେଉଛି, ସେ ଡାଉଟ୍କୁ କ୍ଲିୟର କରିବା, ନା କି ସେ କ୍ୱେଶ୍ଚେନ୍କୁ ବାଣ୍ଟି ଦେବା। ଶିକ୍ଷକର କାମ ହେଉଛି ପିଲାମାନଙ୍କ ସାଙ୍ଗ ହିସାବରେ ସାଙ୍ଗ ହେଇକି ତାଙ୍କୁ ସବୁ ସଲ୍ୟୁସନ୍ କର ଶିଖେଇବା, ତା ପିଲାମାନଙ୍କର ସାଙ୍ଗ ହେଇକି, ପିଲାମାନଙ୍କର ବନ୍ଧୁ ହିସାବରେ ବା ବନ୍ଧୁ ଭଳିଆ ହେଇକି ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ବା ସବୁ ପ୍ରଶ୍ନକୁ ସଲ୍ୟୁସନ୍ କରାଇବା, ନା କି ସାଙ୍ଗ ହେଇକି କାନ୍ଧରେ ହାତ ପକେଇକି ବୁଲିବା। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ହେଲା ଆମର ଆନ୍ସର। ନେକ୍ସଟ ଯିବା। A child may have hearing impact. ପିଲାମାନେ, ଇମ୍ପାକ୍ଟମେଣ୍ଟ ଯଦି ଆମେ ଦେଖୁଛେ, ହିୟରିଂ ଇମ୍ପାକ୍ଟମେଣ୍ଟ ରହୁଛି, ତାହେଲେ ଆମେ ଜାଣିଛେ ଯଦି ତାକୁ ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, ତମେ ଜାଣିବ କେମିତି? ଆଇଦର ସେ ଲାଉଡଲି କହୁଥିବ, ନହେଲେ ଗୋଟେ କଥାକୁ ବାର ବାର ପଚାରୁଥିବ, ନହେଲେ ସେ କ'ଣ କରୁଥିବ, ଆଗକୁ ଟିକେ ପଳେଇ ଆସୁଥିବ ଶୁଣିବା ପାଇଁ, କାରଣ ତାକୁ ପଛରୁ ଶୁଣାଉନଥିବ। ତାହେଲେ ଅଲ୍ ଅଫ୍ the above. ଠିକ୍ ଅଛି। ହିୟରିଂ ଇମ୍ପାକ୍ଟ ହେଲେ ଏଇଠି କ୍ୱେଶ୍ଚନ୍ ବି ଆସିପାରେ ପିଲାମାନେ, ଯଦି ଗୋଟେ ହିୟରିଂ ଇମ୍ପାକ୍ଟ ଅଛି, ଇମ୍ପାକ୍ଟମେଣ୍ଟ ଅଛି ଗୋଟେ ପିଲାର, ତ ତମର କ'ଣ କରିବ? ତମ କର୍ତ୍ତବ୍ୟ କ'ଣ ଟିଚରର? ତାକୁ କ'ଣ କରିବ? ସାମ୍ନାକୁ ନେଇ ଆସିକି ସାମ୍ନା ଫ୍ରଣ୍ଟ ବେଞ୍ଚର ବା ଆଗ ବା ସେକେଣ୍ଡ ବେଞ୍ଚର ଯୋଉଠି ଯାର କମ୍ଫର୍ଟେବଲ ହେବ ସେଠି ବସେଇବ। ବୁଝିପାରିଲେ କି ନାହିଁ? ତାପରେ ପଢ଼ା ଷ୍ଟାର୍ଟ କରିବ। A teacher use audio visual materials. ଗୋଟେ ଟିଚର ଯଦି ଅଡ଼ିଓ ଭିଜୁଆଲ ମେଟେରିଆଲ୍ସ ୟୁଜ୍ କରୁଛି, ତାହେଲେ materials during the teaching learning process enhance the concentration and learning of in student. ଏଇଟା ତାର କାମ। କାରଣ ଏଇଟା ହେଲା ଯଦି ଆମେ ଅଡ଼ିଓ ଭିଜୁଆଲ ଜିନିଷ ୟୁଜ୍ କରୁଛେ, ଶୁଣେଇବା ବି ଆଉ ଦେଖେଇବା, ଯଦି ଗୋଟେ ଭିଡ଼ିଓ ଆମେ ଦେଖେଇକି ପିଲାଙ୍କୁ ପଢ଼ଉଛେ, ତାହେଲେ ଏହାର କାମ ହେଲା କନସେନ୍ଟ୍ରେସନ୍ ବି ତାର ପିଲାର ଆସିବ, ଆହୁରି ପିଲାଟି ଠିକ୍ ଶିଖିବ। ତମେ କହ, ସାର୍, ଏଗୁଡ଼ା କାହିଁକି ଆନ୍ସର ହେଇପାରିବନି? ଦେଖ, ତମେ ଲେଖିଛ ଏଟା answer, reduce the burden of the teacher, teacher ବର୍ଡନଟା କମିଯାଉଛି। ଏଟା ତ କେବେ ନୁହଁ। ତମେ ଏଟା ଟିଚର ହିସାବରେ କେବେ ଭାବିପାରିବ ନାହିଁ, କାରଣ ମୁଁ ଗୋଟେ ଟିଚର, ମୋର କ'ଣ ଏତିକି ତାକତ ନାହିଁ, ମୁଁ ପଢ଼େଇ ପାରିବିନି? ମୋ ବର୍ଡନ କମ୍ କରିବା ପାଇଁ ମୁଁ ତାକୁ କ'ଣ ଭିଡ଼ିଓ ଦେଖିକି ଛାଡ଼ିଦେବି? ଏଟା ତାହେଲେ ଅଲ୍ ଅଫ୍ the କେବେ ହେବନି। ଇନକ୍ରିଜ୍ ୟୁଜ୍ ଅଫ୍ ଟେକ୍ନୋଲୋଜି, କ'ଣ ଟେକ୍ନୋଲୋଜି ପାଇଁ ଆମେ ଅଡ଼ିଓ ଭିଜୁଆଲ ୟୁଜ୍ କରୁ ନା? ଆମେ କରୁ ସେଥିପାଇଁ ତା କନସେନ୍ଟ୍ରେଟ୍ ଆସିବ ଆଉ ସିଏ ଶିଖିବ। If a teacher is not able to answer the question of student, ଏଟା ବାର ବାର କ୍ୱେଶ୍ଚନ୍ ଆସେ ଏକ୍ଜାମରେ। ଯଦି ଗୋଟେ ଟିଚର ଗୋଟେ ପିଲାର ଆନ୍ସର ଦେଇପାରୁନାହିଁ, ତାହେଲେ ସିଏ ପ୍ରଥମେ ତାକୁ କ'ଣ କହିବ ପିଲାମାନେ? ସିମ୍ପଲ ଆନ୍ସର, ସିଏ କହିବ, ରହ, ମୁଁ ନେକ୍ସଟ କ୍ଲାସରେ ଭଲକି ଦେଖିକି ଆସିକି ତତେ କହିବି। Say that he or she will answer after the, ବୁଝିପାରିଲ କି ନାହିଁ? ତାର ସିଏ କନସୋଲେସନ୍ ହବ, ସିଏ ଆଗେ ବୁଝିବ, ଅନ୍ୟମାନଙ୍କ ପାଖରୁ ଠିକ୍ ସେ ଜାଣିବ ବା ନିଜେ ପଢ଼ିକି ଆସିକି ପିଲାଙ୍କୁ ଭଲ ନଲେଜଟା ଦେବ। ନା କି ଗୋଟେ ପିଲାଟା କ୍ୱେଶ୍ଚନ୍ ପଚାରିଦେଲା, ଭୁଲ ଭାଲ, ମୁଁ ଯାହାହେଲେ ଜାଣିନି, ଭୁଲ ଭାଲ କହିଦେବି। ନା କି ତାକୁ କହିବେ, ତୁ ବେକାର କ୍ୱେଶ୍ଚନ୍ ପଚାର, ଧରିକି ଚୁପଚାପ ବସ। ନା ତାକୁ ଗାଳି ଦେବି, ନା କହିବି ତୋ କ୍ୱେଶ୍ଚନ୍ ଭୁଲ ଅଛି। ନା, ସେମିତି ତାକୁ ଇଗ୍ନୋର କରିବିନି, ନା ହାରାସ କରିବି। ମୁଁ ଯଦି କହିବି ତାହେଲେ କ'ଣ କହିବି? ହଉ ର, କାଲି ମୁଁ ଦେଖି ଆସି କହିବି। କାରଣ କ'ଣ? ଗୋଟେ ଟିଚର କେବେ ଷ୍ଟୁଡେଣ୍ଟସ୍ ପାଖରୁ ଶିଖେ ତ କେବେ ଷ୍ଟୁଡେଣ୍ଟସ୍ ଟିଚର ପାଖରୁ ଶିଖେ। ଏଇଟା ହେଲା କୋ ଲର୍ଣ୍ଣିଂ। ଏଇଟା ଗୋଟେ ଇଫେକ୍ଟିଭ ଲର୍ଣ୍ଣିଂ, ଇଫେକ୍ଟିଭ କମ୍ୟୁନିକେସନ, ଯୋଉଠି ଟିଚର ଷ୍ଟୁଡେଣ୍ଟ ଦୁଇ ଜଣ ଯାକ ଇନଭଲ୍ଭ ହୁଅନ୍ତି, ଦୁଇ ଜଣ ଯାକ ଶିଖନ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। A democratic society is one which, ଏଟା କାଲି ନା ଗତ କ୍ଲାସରେ ମୁଁ ପଢ଼େଇଛି। ଡେମୋକ୍ରାଟିକ୍ ସୋସାଇଟି କ'ଣ? ଏଟା ଅଲ୍ ଅଫ୍ the ଦେଖ, ଇକ୍ୱାଲିଟି, ଫ୍ରାଟର୍ନିଟି, ପ୍ରିନ୍ସିପଲ, ଏସବୁ ରେସ୍ପେକ୍ଟ ଅଫ୍ ଇଣ୍ଡିଭିଜୁଆଲ, ଏସବୁ ହବ ଅଲ୍ ଅଫ୍ the above. ଠିକ୍ ଅଛି, ନେକ୍ସଟ ଯିବା। A student is coming late. ଏବେ ଦେଖ, ଏଇ ଜିନିଷଟା ମୁଁ ଦେଖିଥିଲି ନା, a student is coming late every day for a last one week. ତ ତମେ ସେଠି କ'ଣ କରିବ? ଗୋଟେ ଛୁଆଟା ଯଦି ଲେଟ୍ କରୁଛି, ତମର କାରଣ ହେଲା, ମୁଁ ବାର ବାର ଏଇ ଆନ୍ସରଟା କହିଲି, କ'ଣ ଆନ୍ସର? ଆଗେ ରିଜନଟା ଜାଣିବ କାହିଁକି ସେ ଲେଟ୍ରେ ଆସୁଛି। ନା କି ହଠାତ୍ ତା ବାପାକୁ ଫୋନ୍ କରିବ, ନା କି ତା କ୍ଲାସ୍ ସହିତ ଗାଳି ଦେବ, ନା ତାକୁ ପନିଶମେଣ୍ଟ ଦେବ। ନା, ଆଗେ ତା ସହିତ ପର୍ସନାଲି କଥା ହେବ ଯେ କ'ଣ ପ୍ରୋବ୍ଲେମ୍, ଆକ୍ଚୁଆଲି ରିଜନ କ'ଣ। Which of the following practice will best prevent the spread of illness such as common cold? ଯଦି ଗୋଟେ ଛୁଆକୁ ଥଣ୍ଡା ହେଇଛି, ତାହେଲେ ତମେ ସେଇ ଜାଗାରେ ତାକୁ କ'ଣ କହିବ ବା କ'ଣ ଉପଦେଶ ଦେବ? ସିମ୍ପଲ, ତମେ ଯଦି ଗୋଟେ ଛୁଆର ଥଣ୍ଡା ହେଇଛି, କ'ଣ ହେଇଛି, ତମେ ଏଟାକୁ କିଛି କରିବନି। ତାକୁ କହିବ, ଦେଖ, ତୁ ନା ନେ ଗୋଟେ ରୁମାଲରେ, ଆଉ ସେ ରୁମାଲରେ ବାର ବାର ହାତ ପୋଛ ବା ତାକୁ କ୍ଲିନ୍ କରିବାକୁ ବାର ବାର କହୁଥିବ। ୟା ଫିର୍ ତାକୁ କହିବ, ତୋ ଖାଇବା ତୁ କେଉଁ ପିଲାଙ୍କ ସହିତ ସେୟାର କରନି। ୟା ଫିର୍ ତାକୁ କହିବ, ତୁ ଶୁଣ, ଗୋଟେ ସାଇଡ଼କୁ ପଳା, ସେ ସାଇଡ଼ରେ ଯାଇକି ଚୁପଚାପ ବସ ବା ସେ ସାଇଡ଼ରେ ଯାଇକି ତୁ ଏକୁଟିଆ ବସ। ସେମିତି କେବେ କହିପାରିବାନି। ଆମ କାମ ହେଲା ତାକୁ କହିବା, ତୁ ପ୍ରପରଲି ହ୍ୟାଣ୍ଡ ୱାଶ୍ କର ଆଉ କ୍ଲିନ୍ ରହିଲେ ବା କାହାକୁ ଛୁଁ ବା ଯାହା କରୁଛୁ କର, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ଆନ୍ସର ହେବ 4। 39, ଦେନ୍ ଆସ 40। 40 ପଳେଇବା। Which of the following is not learned? ୟାଙ୍କ ଭିତରୁ କେଉଁ ଜିନିଷଟା ଶିଖି ହୁଏ ନାହିଁ ବା ଶିଖାଇ ଯାଏ ନାହିଁ? ଏଇଟା ଦେଖ ପିଲାମାନେ, ତମର ଆଟିଟ୍ୟୁଡ୍, ତମର ବିହେଭିୟର, ତମେ କେମିତି କ'ଣ କରୁଛ, ଗୋଟେ ଟିଚରକୁ ସବୁବେଳେ ସେ ଷ୍ଟୁଡେଣ୍ଟଟା ଫଲୋ କରେ। ତମର ଯଦି ବେଶଭୂଷାକ ଭଲ ରହିଥିବ, କଥାରେ ଅଛି ଭେକ ଦେଖିକି ଭିକ ମିଳେ। ତମେ ଯଦି ଭଲ ଗେଟଅପ୍ରେ ଥିବ ବା ଭଲ ବେଶଭୂଷାକରେ ଥିବ, ତାହେଲେ ଗୋଟେ student may follow you. That ଟିଚରର ଗୋଟେ ଶୃଙ୍ଖଳିତ ଲାଇଫଷ୍ଟାଇଲ୍ ଅଛି। ସିଏ କ'ଣ କରୁଛି? ତାର ଗେଟଅପ୍ ଯେମିତି, ତାର ପାଠପଢ଼ା ଯେମିତି, ତାର ବିହେଭିୟର ବି ସେମିତି। ତ ସେଇ ହିସାବରେ ତମ ଆଟିଟ୍ୟୁଡକୁ ଦେଖିକି ପିଲାଟା ଶିଖିବ ବା ତମେ ତାକୁ କେମିତି ଇଣ୍ଟରେଷ୍ଟ ଆଣିପାରୁଛ କ'ଣ ଜିନିଷରେ, ସେଇଟା ବି ସେ ଶିଖିପାରିବ। ତମ ହେବିଟ୍ସ ପିଲାକୁ ପାଖରେ ଇଫେକ୍ଟ କରିପାରିବ, ଶିଖିପାରିବ। ରିଫ୍ଲେକ୍ସ ଯେଉଁଟା କହୁଛି, ଏ ଜିନିଷଟା ଶିଖିବାଟା କେଉଁଠି ନାହିଁ। ବୁଝିଗଲେ କି? ସହଜ କ୍ରିୟା ଯେଉଁଟା ଆମେ କହୁଛେ, ଏଇ ଜିନିଷଟା ରିଫ୍ଲେକ୍ସ, ଏଇଟା ସେଟା ନିଜେ ନୁହଁ, ତାର ନିଜ ବିହେଭିୟର ବା ନିଜ ଇନସାଇଡ୍ରୁ ସେଟା କ୍ରିଏଟ୍ ହୁଏ, ଯେଉଁଟାକି ଆମେ ଶିଖାଯାଏ ନାହିଁ ବା ସେଟା ଶିଖେଇ ହୁଏ ନାହିଁ। ବୁଝିପାରିଲେ କି ନାହିଁ ପିଲାମାନେ? ତାର answer 2। When there is a fight among student, a good teacher, ଯଦି ଗୋଟେ ଦୁଇଟା ଛୁଆମାନଙ୍କ ଭିତରେ ଝଗଡ଼ା ହେଲା, ତମେ କ'ଣ କରିବ? ଏମିତି ଟିଚର ଅଛନ୍ତି, ଯଦି ଦୁଇଟା ଛୁଆ ଭିତରେ ଝଗଡ଼ା ହେଲା, ସେ କ'ଣ କରିବ? ଯୋଉଟା ତାର ଫେଭରେଟ୍ ଷ୍ଟୁଡେଣ୍ଟ ହେଇଥିବ ନା, ତାର ସପୋର୍ଟ ନେବ, ଆଉ ତାକୁ ଛାଡ଼ିଦେବ। ଏମିତି ହେଇଛି ବହୁତ ଜାଗାରେ, ଆମେ ଦେଖୁଛୁ। ଗୋଟେ ଟିଚର ହିସାବର ତମମାନେ ବି ଦେଖିଥିବ, ହୁଏ। କିନ୍ତୁ ଏଇଟା ତାର ଟିଚରର ଲକ୍ଷଣ ନୁହଁ ବା କର୍ତ୍ତବ୍ୟ ନୁହଁ। ତାର କାମ ହେଲା ସେଇଠି ସେ ଶୁଣିବ ତାଙ୍କ ପ୍ରୋବ୍ଲେମ, ଆଉ ସେ ପ୍ରୋବ୍ଲେମ ଶୁଣିବା ସମୟରେ ଦୁଇଟା ଯାକ ପିଲାକୁ ବସେଇବ ଆଉ ବୁଝେଇବ, ତାଙ୍କ ଦୁଇ ଜଣଙ୍କୁ ଜଏଣ୍ଟଲି କରିବ। ନା କି ତାକୁ ଏନକରେଜ କରିବ ଫାଇଟ୍ କରିବା ପାଇଁ, ନା ତାକୁ ରୁଡଲି ଗାଳି ଦେବ ନା। ଏଇ କାମଟା ହେଲା ଆନ୍ସର ହେଲା 3 ହେଲା। ନେକ୍ସଟ, କାଭାରତୀ ଦେଖ, କାହାର କ୍ୟାପିଟାଲ? ଏଇଟା 2016ର କ୍ୱେଶ୍ଚନ୍ ବୋଧେ। ଯଦି ଏ କ୍ୱେଶ୍ଚନ୍ ଏବେ ଅଛି ନା, ତାହେଲେ ତମେ ଭାବିଦିଅ ଏଇଟା 2016ର ଯାହାହେଲେ ଗୋଟେ ହେଇଥିଲା ସେ ଜାଗାରେ, ସେଥିପାଇଁ ଏ କ୍ୱେଶ୍ଚନ୍ ଅଛି।
ବୁଝିପାରିଲେ କି ନାହିଁ? ତ ଲାକ୍ଷାଦ୍ୱୀପରେ ସେଇ ସମୟରେ କିଛି ଗୋଟେ ହେଇଥିବ, ନହେଲେ ଏ ମାନେ ଗୋଟେ କରେଣ୍ଟ ଆଫେୟାର୍ସ ଆସିବା କଥା ନୁହଁ ଟିଚିଂ ଆପ୍ଟିଚ୍ୟୁଡ୍ ଭିତରେ। ତ କିଛି ଗୋଟେ ହେଇଥିବ। ତ କରେଣ୍ଟ ଆଫେୟାର ଉପରେ ଟିକେ ଟିକେ ନଜର ପକାଉଥିବ ପିଲାମାନେ, ବୁଝିପାରିଲ ନା? 2 ମାସ 3 ମାସ ତଳର କରେଣ୍ଟ ଆଫେୟାର ଟିକେ ଗୁଗୁଲରେ ମାରିଦେବ, ସବୁ MCQ ଆସିବ। ଗୋଟେ ଦିନ ଗୋଟେ ଗୋଟେ ଘଣ୍ଟା ବସିକି ସବୁ ସଲ୍ଭ କରିଦେବ। ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା। ମିଡ୍ ଡେ ମିଲ୍ ପିଲାମାନେ, ମିଡ୍ ଡେ ମିଲ୍ କେଉଁ ପିଲାଙ୍କୁ ଦିଆଯାଏ? ଦେଖ, ପ୍ରଥମେ ପ୍ରାଇମେରୀ ଦିଆହେଉଥିଲା, ତାପରେ ଅପର ପ୍ରାଇମେରୀ ଦିଆଗଲା। ପ୍ରାଇମେରୀ ମାନେ 5, 6, 7 ପର୍ଯ୍ୟନ୍ତ ରହୁଥିଲା, ତାପରେ 8, 9 ବି ଦିଆଯାଇଥିଲା ବୋଧେ। ତାପରେ ଆମେ ଯଦି କହିବା ତାହେଲେ ଏଲିମେଣ୍ଟାରୀକୁ ପଳେଇଛ, 7 ପର୍ଯ୍ୟନ୍ତ ପଳାଉଛି, 7, 8 ପର୍ଯ୍ୟନ୍ତ। ତ ଏଲିମେଣ୍ଟାରୀ ଆନ୍ସର ହେବ ଏଲିମେଣ୍ଟାରୀ। ଏଲିମେଣ୍ଟାରୀ ଭିତରେ ପ୍ରାଇମେରୀ, ଅପର ପ୍ରାଇମେରୀ ଦୁଇଟା ଯାକ ଆସୁଛି, ତ ଏଲିମେଣ୍ଟାରୀ ହେବ। ବୁଝିପାରିଲେ? ଆନ୍ସର ହେଲା ଏଲିମେଣ୍ଟାରୀ। ନେକ୍ସଟ, ହଁ, ମିଡ୍ ଡେ ମିଲ୍ କେବେ, କେଉଁ ମସିହାରେ କ'ଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିଦେଇ ଆସିଛି, ସେଟା ସବୁ ଦେଖିବ ବୋଲିକି ହେଲା, ଆସିପାରେ। ଆଚ୍ଛା, ପଢ଼େ ଭାରତ ବଢ଼େ ଭାରତ, ଏଟା କ'ଣ? ଏହାର ସ୍କିମ୍ଟା କ'ଣ? ଭଲ କି ମନେ ରଖିବ। ପଢ଼େ ଭାରତ ବଢ଼େ ଭାରତ, ଏଟା ମ୍ୟାଥମେଟିକ୍ସ ଉପରେ ଥିଲା, ମ୍ୟାଥମେଟିକ୍ସକୁ ଏନକରେଜ କରାଉଥିଲା ମ୍ୟାଥମେଟିକ୍ସ ପଢ଼ିବା ପାଇଁ। ଆଚ୍ଛା, ଉଡ଼ାନ ତ ସମସ୍ତେ ମୁଭି ଦେଖିଥିବ ପିଲାମାନେ। ଉଡ଼ାନ କାହା ଉପରେ ହେଇଛି ଆଉ ଉଡ଼ାନର ହିରୋଇନ କିଏ ଜାଣିଥିବ ତମେ। ସେ ଉଡ଼ାନର ମୁଭି ଯଦି ଦେଖିବା ଆମେ, ଜ୍ୟାଦାତର ଗର୍ଲସ ଷ୍ଟୁଡେଣ୍ଟ ଉପରେ ଏନକରେଜ କରାଯାଏ। ତାକୁ ଇଞ୍ଜିନିୟରିଂକୁ ଟିକେ ଅଧିକ ଫୋକସ୍ କରିବା ପାଇଁ ପିଲାମାନଙ୍କ, ଗର୍ଲସ ଷ୍ଟୁଡେଣ୍ଟମାନଙ୍କ ଉପରେ, ତ ସେମାନେ ସାଧାରଣତଃ ଉଡ଼ାନ ସ୍କିମ୍ଟା ଯାହା ବି ହେଇଥିଲା ଗଭର୍ଣ୍ଣମେଣ୍ଟର, ବୁଝିଲ? Girls students only. Next ଯିବା। 2011 ସେନ୍ସସ୍ ହିସାବରେ ଆମେ ଯଦି ଦେଖିବା, କୋଉଠି ହାଇ ଲିଟରେସି ରେଟ୍? ତମେ ସମସ୍ତେ ଜାଣିଛ, ହାଇ ଲିଟରେସି ରେଟ୍ ଯଦି ଆମେ କହିବା, ସିମ୍ପଲ ହେଲା କେରଲା। Children who misbehave in the school need to be, ଗୋଟେ ଛୁଆଟା ମିସବିହେଭ୍ କରୁଛି ସ୍କୁଲରେ, ତାହେଲେ ତାକୁ ଆମେ କ'ଣ କରିପାରିବା? କ'ଣ କରିବା? ତମେ ପନିଶମେଣ୍ଟ ଦେବ କି ନା ତାକୁ ବସି କାଉନସିଲ୍ କରିବ କି? କାଉନସିଲ୍ ମାନେ ଯଦି ତାର ବାର ବାର ଗୋଟେ ଜିନିଷ ସେ ପ୍ରୋବ୍ଲେମ୍ କରୁଛି, ତାହେଲେ ତାକୁ ବସିକି କାଉନସିଲ୍ କରାଯାଏ। କିନ୍ତୁ ତାକୁ ଯଦି ଥରେ ଗୋଟେ ମିସବିହେଭ୍ କଲା, ତାକୁ ବସିକି ତମେ ଇଣ୍ଡିଭିଜୁଆଲି ବି ପେସେନ୍ସ, ତମେ ତାକୁ ଡିଲ୍ କରିବ। ବୁଝିପାରିଲ କି ନାହିଁ? ନା ଆଉଟସାଇଡ୍ କ୍ଲାସ୍ ଆଉଟସାଇଡ୍ କରିବନି, ଏଟା ଡିଲ୍ କରିବ। ତମ କାମ ହେଲା ଏୟା ହେଲା। ନେକ୍ସଟ ଯିବା। Students like teachers who are, ଗୋଟେ ଟିଚରକୁ ଷ୍ଟୁଡେଣ୍ଟ ମାନେ ଭଲ ପାଆନ୍ତି ସେତେବେଳେ ଦେଖ, in regular contact with students and understand their personal problems. ଗୋଟେ ଟିଚରର କାମ ହେଲା ଗୋଟେ ଷ୍ଟୁଡେଣ୍ଟକୁ କେମିତି ରେଗୁଲାରଲି ସେ କଣ୍ଟାକ୍ଟ କରିପାରିବ ଆଉ ତାଙ୍କ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବ। ବୁଝିପାରିଲ ନାହିଁ? କେବଳ ଗୋଟେ ଶିକ୍ଷକର କାମ ନୁହଁ କି ଗୋଟେ ୱେଲ୍ ଡ୍ରେସ୍ ପିନ୍ଧିକି ବା ସ୍ମାର୍ଟ ହେଇକି ଆସିବ ବା regular and time conscious time ହେଇକି ଆସିବ ନା have good knowledge, ନିଜର ଭଲ ନଲେଜ ଥିବ। କେବଳ ଏତିକି କହିଦେଲେ ହେବନି। ଆମେ ଯଦି ଆକ୍ଚୁଆଲି ଚାରିଟା ଯାକ ସବୁ ତ ଠିକ୍, ଏ ସବୁ ଠିକ୍, ବଟ୍ ଯଦି ଆମେ ପ୍ରପରଲି ଦେଖିବା, ଗୋଟେ ଟିଚରକୁ ଷ୍ଟୁଡେଣ୍ଟ ମାନେ ସେତେବେଳେ ଭଲ ପାଆନ୍ତି ଯେତେବେଳେ ତାଙ୍କର ପର୍ସନାଲ କ୍ୱାରିଜ୍, ପ୍ରୋବ୍ଲେମ୍ ବା ଏନି ଡାଉଟ୍ସକୁ ସେ କ୍ଲିୟର କରୁଛନ୍ତି, ତା ସହିତ ପିଲାଙ୍କ ସହିତ କଣ୍ଟାକ୍ଟରେ ରହୁଛନ୍ତି। କଣ୍ଟାକ୍ଟ ଇନ୍ the sense, ପିଲାଙ୍କର A to Z ପ୍ରୋବ୍ଲେମକୁ ସେ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରନ୍ତି। ସେଇଟା ହେଲା ଗୋଟେ ଟିଚରର କର୍ତ୍ତବ୍ୟ। ପିଲାମାନେ, ଆଜି ଯେଉଁମାନେ ଭିଡ଼ିଓ ଦେଖୁଛ, ପରବର୍ତ୍ତୀ ସମୟରେ ଯଦି ତୁମେ ଶିକ୍ଷକ ହେଲ, ଗୋଟେ କଥା ମନେ ରଖିବ, ଟିଚରର କାମ ହେଲା ଷ୍ଟୁଡେଣ୍ଟଙ୍କ ସହିତ ମିଶିକି ରହିବା। ମିଶିକି ଇନ୍ the sense, ମୁଁ ତୁମକୁ କହିଲି ଯେ ମିଶିକି ନୁହଁ, ଗୋଟେ ଟିଚର ତମେ କ'ଣ କରିବ, ମିଶିକି ନୁହଁ କାନ୍ଧରେ ହାତ ପକେଇକି ବୁଲିବା ବା ତାଙ୍କ ସହିତ ବସିକି ଗପିବା ବା ବସିକି ଖାଇବା, ତାଙ୍କ ସହିତ ବୁଲିବା, ସେଇଟା ଟିଚର କର୍ତ୍ତବ୍ୟ ନୁହଁ। ଟିଚର କର୍ତ୍ତବ୍ୟ ହେଲା ଗୋଟେ ଛୁଆକୁ morally and mentally and cognitive and thinking ସବୁ ପାୱାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ତମର କାମ ହେଲା ତାର ଡାଉଟ୍ସକୁ କ୍ଲିୟର କରିବା ସହିତ ସହିତ ତାକୁ ମରାଲି, ମେଣ୍ଟାଲି ସବୁଆଡ଼ୁ ତାକୁ ଷ୍ଟ୍ରଙ୍ଗ କରାଇବ। ତମର କାମ ହେଲା ସେୟା। ଯଦି ପିଲାଟା ଦୁର୍ବଳ ହୋଇପଡ଼ୁଛୁ, ତମ କାମ ହେଲା ତାକୁ ସେଠି ଉଠେଇବା, ତାକୁ ଶିଖେଇବା କେମିତି କ'ଣ କରିବ, କେମିତି କ'ଣ କଲେ ବେଷ୍ଟ ହେବ, ବେଟର ହେବ। ତମେ ପିଲାଙ୍କ ସହିତ ଯୋଡ଼ି ହେଇକି ରହିବ, ବୁଝିପାରିଲ? ତା ମାନେ ନୁହଁ ଯୋଡ଼ି ହେଇକି ବୁଲିବ। ଯୋଡ଼ି ହେଇକି ରହିବ ଇନ୍ the sense, ତମକୁ ଯେମିତି ପିଲାଟେ ଗୋଟେ ଆଇଡ଼ିଆଲ ମାନୁ, ତାର ଯେଉଁ ଲାଇଫ୍ ମେକର ତମେ ବନ, ତାର କ୍ୟାରିୟର ମେକର ତମେ ବନ, ତାକୁ ଲାଇଫରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର, dealing with all his problem. At least ତାର ସଲ୍ୟୁସନ୍ ନ କରିପାରିଲେ ବି ତାକୁ ମନୋବଳକୁ ଦୃଢ଼ କର। ବୁଝିପାରିଲ? ନେକ୍ସଟ ଯିବା। A teacher while teaching a visually impaired child along with other student need to behave in a manner to dash. ପିଲାମାନେ, ବୁଝିବାକୁ ଚେଷ୍ଟା କର। ଗୋଟେ ଧର ଗୋଟେ ପିଲାଟେ ଭିଜୁଆଲି ଇମ୍ପେୟାର୍ଡ ଅଛି, ମାନେ ତାକୁ ଠିକ୍ସେ ଦେଖାଯାଉ ନାହିଁ। ତମେ ତାକୁ କ'ଣ କଲ? ଆଗକୁ ନେଇ ଆସିଲ ବା ତାକୁ ଯୋଉଠି ଇଏ ହେଉଛି ତାକୁ ସେଠି ବସେଇକି ପଢ଼େଇଲ। କିନ୍ତୁ ତମେ ସେଠି କରିବ କ'ଣ? ତାକୁ ସ୍ପେଶାଲ କେୟାର ଦେବ କି କ'ଣ କରିବ ତମେ ନିଜେ କୁହ। ତମର କାମ ହେଲା ଏମିତି ସିଟ୍ ଆରେଞ୍ଜ କରିବ ଇନ୍ the front, ନା ତାକୁ ଫ୍ରଣ୍ଟରେ ବସାଇ ଦେବ, and try to keep your teaching pace according to his her without making other student suffer. ତମେ ଏମିତି ପଢ଼େଇବ ଯେମିତି ଅନ୍ୟ ପିଲାମାନଙ୍କୁ ନ ଲାଗେ ଯେ ସାର୍ କେବଳ ତାକୁ ପଢ଼ଉଛନ୍ତି, ଆମେ ତ କିଛି ବୁଝିପାରୁନୁ, ତା ହିସାବରେ ତାକୁ ପଢ଼ଉଛନ୍ତି, ସେ ବୁଝିପାରିଲା ନ ପାରିଲା ତାକୁ ବାର ବାର କରି କରି ନା। ଯଦି ଗୋଟେ ଛୁଆଟେ ଭିଜୁଆଲି ଇମ୍ପେୟାର୍ଡ ଅଛି, ତ ଆମର କାମ ହେଲା ଇନକ୍ଲୁସିଭ ଏଜୁକେସନ୍। ଇନକ୍ଲୁସିଭ ଏଜୁକେସନ୍ କ'ଣ କହୁଛି? ଏକ ସାଥ ସବକା ବିକାଶ। ସମସ୍ତଙ୍କୁ ବସାଅ ଆଉ ସମସ୍ତଙ୍କୁ ପଢ଼ାଅ। ସେ ଯେମିତି ବି ଭିଜୁଆଲି ଇମ୍ପାକ୍ଟ ହଉ ବା ସେ ଶୁଣି ନପାରୁ ଠିକ୍ ସେ, ତମେ ସମସ୍ତଙ୍କୁ ବସେଇକି କ୍ଲାସ୍ରେ ପଢ଼ଉଛ। ତ ସେଥିପାଇଁ ଗୋଟେ ଟିଚରର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ଧ୍ୟାନ ଦେବ।
ଯଦି ସେ ଭିଜୁଆଲି ଇମ୍ପେୟାର୍ଡ ଅଛି, ତ ତାକୁ ତମେ ଅଧିକ ଧ୍ୟାନ ଦେଇକି ଅନ୍ୟମାନଙ୍କୁ ଏଫେକ୍ଟ କରିବ କି ନା? ତ ଅନ୍ୟକୁ ସଫର କରିବନି, ତାକୁ ବି ଧ୍ୟାନ ଦେବ। ଏଇଟା ହେଲା answer. Next, a teacher to ensure maximum participation of student should make use of. ଗୋଟେ କ୍ଲାସରେ ମୁଁ କହିଛି କେଉଁ ଟିଚିଂ ମେଥଡ଼ରେ ଅଧିକ ପାର୍ଟିସିପେଟ୍ କରିବେ ପିଲାମାନେ? ତମେ ଭଲ କି ମନେ ରଖ। ମୁଁ କହିଛି ଲେକ୍ଚର ମେଥଡ଼ ଗୋଟେ ଏମିତି ମେଥଡ଼, ଭଲ କି ବୁଝିଯାଅ ଥରେ। ଲେକ୍ଚର ମେଥଡ଼ ଗୋଟେ ଏମିତି ମେଥଡ଼, ଗୋଟେ ଟିଚରଟା ଆସିଲା, ବକ ବକ କରିଦେଲା, ଯାହା ପଢ଼ିକି ଆସିଛି ତାକୁ ବୁଝେଇଦେଲା, ପଳେଇଲା, ପିଲାମାନେ ସେଠି ଢୁଳିବାକୁ ଷ୍ଟାର୍ଟ କରିଦେଲେ। ଟେକ୍ସଟ ବୁକ୍ ମେଥଡ଼ କ'ଣ? ବହିଟା ଧର, ପଢ଼େଇ ଦିଅ, ପଳାଅ। ଅଡ଼ିଓ ଭିଜୁଆଲ କ'ଣ? ତମର ବର୍ଡନଟା କମ୍ କରିବା ପାଇଁ ତମେ ଅଡ଼ିଓ ଭିଡ଼ିଓ ଲଗେଇଦେଲ, ସେ ଶୁଣିଲେ, ପଢ଼ିଲେ, ତମେ କ୍ଲାସ୍ ବାହାରିକି ପଳେଇଲ। କିନ୍ତୁ ଡିସ୍କସନ୍ ମେଥଡ଼ରେ କ'ଣ ହୁଏ ପିଲାମାନେ? ଏଇଠି ଟୁ ସାଇଡ୍ କନେକ୍ସନ୍ ରୁହେ, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କନେକ୍ସନ୍ ରୁହେ। ମାନେ କ'ଣ? ତମେ କହୁଥିବ, ସେ ଶୁଣୁଥିବେ, ସେମାନେ ପଚାରୁଥିବେ, ତମେ କହୁଥିବ, ତମେ ପୁଣି ପଚାରୁଥିବ, ସେମାନେ ପୁଣି ଶୁଣୁଥିବେ। ତ ଟିଚର ଷ୍ଟୁଡେଣ୍ଟ ଭିତରେ ଯେଉଁ ଡିସ୍କସନ୍ଟା ହୁଏ, ସେଇଟା ହେଲା ବେଷ୍ଟ ଟିଚିଂ, ଯେଉଁଥିରେ ଅଧିକ ପିଲା ପାର୍ଟିସିପେଟ୍ କରନ୍ତି। ବୁଝିପାରିଲେ କି ନାହିଁ? ତ ତାହେଲେ ଏଇଟା ହେଲା ତାର ଆନ୍ସର। ପିଲାମାନେ, ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ଯେତିକି କ୍ୱେଶ୍ଚନ୍ ସଲ୍ଭ କଲେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯେତିକି ମାରାଥନ୍ କ୍ଲାସ୍ ଅଛି ଆଉ ପୂର୍ବରୁ ଯେତିକି ମୁଁ ଟିଚିଂ ଆପ୍ଟିଚ୍ୟୁଡ଼ କ୍ଲାସ୍ ଅଛି, ପୁରା ସିଲାବସ୍ କମ୍ପ୍ଲିଟ୍ କଲା ଭଳିଆ MCQ ସାରିଦେଲି ମୁଁ ତୁମକୁ। ଦେଖ ସିଲାବସ୍ କେମିତି, ସିଲାବସ୍ ଦେଖ, ଏ ସିଲାବସ୍ଟା ନେକ୍ସଟ ଇୟର ହେଇଗଲା। ତ ସିଲାବସ୍ ହିସାବରେ ଆମେ କମ୍ପ୍ଲିଟ୍ କରିଦେଇଛୁ। ପିଲାମାନେ ସମସ୍ତେ ଭିଡ଼ିଓ ଦେଖିକି ଯାଅ ଆଉ ବି କନସିୟସ୍। ତୁମେ କ୍ୱେଶ୍ଚନ୍ ସଲ୍ଭ କରିବା ହିସାବରେ ସମୟରେ ମନେ ରଖିଥିବ, ଟିଚିଂ ଆପ୍ଟିଚ୍ୟୁଡ଼ ସବୁଠୁ ଅଧିକ ମାର୍କ ଉଠିବ। କେବେ ନିଜ ହିସାବରେ ଭାବିବନି, ଗୋଟେ ଟିଚର ହିସାବରେ ଭାବିବ ଆଉ ସବୁବେଳେ ପଜିଟିଭିଟିକୁ ନେବ, ନେଗେଟିଭ ନୁହଁ। ବୁଝିପାରିଲ? ସବୁବେଳେ ନେଗେଟିଭ। ଫର ଏକ୍ଜାମ୍ପଲ, ଯଦି ପିଲାଟା କ'ଣ ଗୋଟେ ମିଷ୍ଟେକ୍ କରୁଛି, ତମ କାମ ନୁହଁ ତାକୁ ପନିଶମେଣ୍ଟ କରିବା, ତମ କାମ ନୁହଁ ତା ବାପାକୁ ଜଣେଇଦେବା। ଆଗେ ଭାବିବ ମେଣ୍ଟାଲି ସେ ଏଫେକ୍ଟ ହେବ କି ବା ମୋରାଲି ଇମ୍ପାକ୍ଟ ହେବ କି ନା। ତା କାମ ହେଲା ତାକୁ ପର୍ସନାଲି ବୁଝେଇବ, ଜଣେଇବ, ତାପରେ ନେକ୍ସଟ ଷ୍ଟେପକୁ ଯିବ। ପନିଶମେଣ୍ଟ ଆବଶ୍ୟକ, କିନ୍ତୁ ପନିଶମେଣ୍ଟ ଆଗରୁ ପ୍ରଥମେ ରିୱାର୍ଡ଼ ଦେଇକି ତାକୁ ବୁଝାଅ। ବୁଝିପାରିଲ? ଏଇଟା ଗୋଟେ ଟିଚର ଲକ୍ଷଣ। ତ ଏଇଟା ସବୁ ସଲ୍ୟୁସନ୍ କରିବ, ଭଲ କି କରିବ। ଏକ୍ଜାମ୍ ପାଇଁ ଅଲ୍ the best.